Ma'am, anything serious? ମାଙ୍କୁ କ'ଣ ହସ୍ପିଟାଲ ଆଡମିଟ୍ କରିବାକୁ ପଡ଼ିବ?
ନୋ ମିଷ୍ଟର ଏଜେ, ସେମିତି କିଛି କ୍ରିଟିକାଲ ଇସ୍ୟୁ ନାହିଁ। ଏନିୱେ, ତାଙ୍କର ବିପି ଲୋ ହେବାରୁ ଏମିତି କଣ୍ଡିସନ ହେଇଛି। ଏସବୁ କେମିତି ହେଲା?
ଏଇ ଅଳ୍ପ ସମୟ ଆଗରୁ ହଠାତ୍ ସେନ୍ସ ଚାଲିଗଲା।
ମେଣ୍ଟାଲି ବହୁତ ଡିପ୍ରେସ୍ ଥିବା ଭଳି ଜଣାପଡ଼ୁଛନ୍ତି। ବେଶୀ ଚିନ୍ତା କଲେ, ଆଇଦର ଜଣକୁ ବେଶୀ ମନେ ପକେଇଲେ ଏମିତି କଣ୍ଡିସନ ହୁଏ। ଗୋଟେ ନାଁ ସେ ବାରମ୍ବାର କହୁଥିଲେ, କିଏ ସେ?
କେହି ନୁହନ୍ତି, ଆମ ଘରର ଜଣେ ସର୍ଭେଣ୍ଟ, ତାଙ୍କ ନାଁ ମାନିନୀ। ଆକ୍ଚୁଆଲି ବଡ଼ ବିଚିତ୍ର କ୍ୟାରେକ୍ଟର ସିଏ, ଯୁଆଡ଼େ ବି ଯାଏ ପ୍ରଳୟ ଆସିଯାଏ, ଟେନସନ୍ ହିଁ ଟେନସନ୍। ଆମେମାନେ ତ ତା ନାଁ ଶୁଣିଲେ ଡରିଯାଉ।
ଷ୍ଟ୍ରେଞ୍ଜ ମିଷ୍ଟର ଏଜେ, ଏମିତି ଗୋଟେ ଝିଅ ପାଇଁ ଆପଣଙ୍କ ମା ଏତେ ଇମୋସନାଲ କ'ଣ ପାଇଁ? ଲାଗୁଛି ସେ ତାଙ୍କୁ ବହୁତ ଭଲ ପାଆନ୍ତି ଆଉ ହାର୍ଟଲି ବହୁତ ମିସ୍ ବି କରୁଛନ୍ତି। ମୁଁ ସଜେଷ୍ଟ କରିବି ଆପଣ ଜଲ୍ଦି ସେ ଝିଅକୁ ଆସିବାକୁ କୁହନ୍ତୁ। ଏସବୁ କେସ୍ରେ ମେଡିସିନ କାମ କରେନି। ଆଶା କରିଥିବା ଜିନିଷ ଯଦି ପାଖରେ ମିଳିଯାଏ ତାହେଲେ ବହୁତ କିଛି ଆପେ ଆପେ ସଲ୍ଭ ହେଇଯାଏ। ମୋ ହିସାବରେ ଆପଣଙ୍କ ମା ମାନିନୀକୁ ଖୋଜୁଛନ୍ତି। Now you know better what to do. ଆସୁଛି।
Thanks ma'am.
ମା, ତମେ ଆଜି ମତେ ଏ ମନ୍ଦିରକୁ କଣ ପାଇଁ ନେଇକି ଆସିଛ? ଆମେ ତ ସବୁବେଳେ ଆଉ ଗୋଟେ ମନ୍ଦିର ଯାଉ, ତମେ ତ ମତେ ଏ ମନ୍ଦିରକୁ ଆଣନି।
ତୋର ଗୋଟେ ନୂଆ ଜୀବନ ଆରମ୍ଭ ହବାକୁ ଯାଉଛି ନା, ସେଇଥିପାଇଁ ମୁଁ ତତେ ଏଇ ମନ୍ଦିରକୁ ନେଇକି ଆସିଛି।
ମୋର ନୂଆ ଜୀବନ? ଦେହ ତ ତମର ଖରାପ ଥିଲା, ତ ତମର ନୂଆ ଜୀବନ ଆରମ୍ଭ ହେଇଛି, ତମେ ମତେ କଣ କହୁଛ?
ଆରେ ମୋର ଦେହ ତୋରି ପାଇଁ ଖରାପ ହେଇଥିଲା ନା, ଆଉ ମୁଁ ତୋରି ପାଇଁ ବି ଭଲ ହେଲି। ଏ ରହ ରହ ରହ, ତୁ ଏଇଠି ଠିଆ ହେଇଥା, ମୁଁ ଭିତରକୁ ଯାଇ ନନାଙ୍କ ସହିତ ପୂଜା ବିଷୟରେ କଥା ହେଇକି ଆସୁଛି।
ହଉ ମା, ମୁଁ ଏଇଠି ଛିଡା ହେଇଛି, ତମେ ଯାଅ। ମା, ତମେ ଇଏ କଣ କରୁଛ? ମୋ ଚାରି ପାଖରେ ଏମିତି ଗାର କଣ ପାଇଁ ଟାଣୁଛ?
ତୁ ସିନା କହୁଛୁ ଏଇଠି ଠିଆ ହେଇ ରହିବୁ ବୋଲି, ହେଲେ ତୋର ଗୋଡ଼ ଦିଟା ଉପରେ ମୋର ଟିକେ ବି ବିଶ୍ୱାସ ନାହିଁ। ତୋ ଗୋଡ଼ ଦିଟା କେବେ ବି ଗୋଟେ ଜାଗାରେ ଥୟ ହେଇ ରହିବନି, ଏଇଟା ମୁଁ ଭଲ ଭାବରେ ଜାଣିଛି, ସେଇଥିପାଇଁ ଏ ଗାର ଟାଣିଲି।
ଆଚ୍ଛା, ଲକ୍ଷ୍ମଣ ରେଖା ନା?
ଏଇଟା ହଉଛି କବିତା ରେଖା। ଆକୁ ଡେଇଁକି ଯଦି ବାହାରକୁ ଆସିବାକୁ ଚେଷ୍ଟା ବି କରୁ ତାହେଲେ ମତେ ଚିହ୍ନିବୁ, ଜାଣିଥା।
ଠିକ ଅଛି ମା, ମୁଁ କୁଆଡେ ବି ଯିବିନି, ତମେ ଯାଅ।
ଚୁପ, ଏଇଠି ଠିଆ ହେଇଥା।
ସାର୍, କାହାକୁ ଖୋଜୁଛନ୍ତି? ଆରେ ଇଏ ତ ଏଜେ ସାର୍।
ମାନିନୀଙ୍କ ଘରେ କ'ଣ କେହି ନାହାନ୍ତି?
ମାନିନୀ ଆଉ କବିତା ଅପା ମନ୍ଦିରକୁ ପୂଜା କରିବାକୁ ଯାଇଛନ୍ତି।
ମନ୍ଦିର? କୋଉ ମନ୍ଦିର ଟିକେ କହିପାରିବେ?
କବିତା ଅପା କହୁଥିଲେ ଆଗରେ ଯୋଉ ଦେବୀ ମନ୍ଦିର ଅଛି ସେଇଠିକି ଯାଇଛନ୍ତି।
Okay okay, thank you.
ଆଚ୍ଛା ଶୁଣ, ତୁ ତୋର ପୂଜା ଆରମ୍ଭ କରିଦେ। ଏମିତି ମନ ଧ୍ୟାନ ଦେଇ ପ୍ରାର୍ଥନା କରିବୁ ଯେ ଯେମିତିକି ଏଜେ ତତେ ଖୋଜି ଖୋଜି ଆସି ଏଇଠି ପହଞ୍ଚିଯିବେ।
ଏଜେ? ତମେ ଏବେ ଏଜେଙ୍କ କଥା କହିଲ ନା?
ଧେତ୍ତେରିକାରେ, ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ମୁଁ ପୁରା ପାଗିଳି ହେଇଗଲିଣି ଲୋ। ସେ କଥାଟା ମୋ ମୁଣ୍ଡରୁ ଜମା ବାହାର କରିପାରୁନି। ତାକୁ ଯେତେ ଭୁଲିବାକୁ ଚେଷ୍ଟା କଲେ ସେତେ ବେଶୀ ବେଶୀ ସେ କଥା ମୋର ମନେ ପଡୁଛି। ଆଚ୍ଛା ଶୁଣ, ତୁ ଆଉ ମୋ କଥାକୁ ମୁଣ୍ଡରେ ପୁରାନି, ତୁ ତୋର ପୂଜା ଆରମ୍ଭ କର।
ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଆପଣଙ୍କ ନାଇଁ ମାନେ ମାଙ୍କର ଧ୍ୟାନରେ ବସିଛି।
କୋଉଠି?
ଏଇ ତ ଏଇଠି। ଆରେ ଆରେ, ରୁହନ୍ତୁ ରୁହନ୍ତୁ, ଆଉ 5 ମିନିଟ୍ ପରେ ତା ବ୍ରତ ପୂଜା ସରିଯିବ।
ଶୁଣନ୍ତୁ, ମୋ ପାଖରେ ଅପେକ୍ଷା କରିବା ପାଇଁ ପେସେନ୍ସ ନାହିଁ କି ମୋ ପାଖରେ ସମୟ ବି ନାହିଁ। ମାନିନି।
ଇଏ କଣ ହିଟଲର ଶାନ୍ତିରେ ଟିକେ ବ୍ରତ ବି ପୁରା କରିବାକୁ ଦେବେନି।
ଓହୋ ମାନିନି, ତୁ ଆଖି କଣ ପାଇଁ ଖୋଲିଲୁ? ମୁଁ ତତେ କହିଥିଲି ନା, ଯାହା ହେଇଗଲେ ବି ତୁ ତୋର ବ୍ରତ ଭାଙ୍ଗିବୁନି ବୋଲି।
ମା, ମୁଁ ତ ବ୍ରତ ପୁରା କରିଦେଇଛି।
ହଁ, ପୁରା କରିସାରିଛୁ? ତୁ ଇଏ କଣ କହୁଛୁ?
ହଁ ମା, ଲାଷ୍ଟ ଥରର ଅଧା ମନ୍ତ୍ର ପଢିଲା ବେଳେ ହିଁ ହିଟଲର ମତେ ମୋ ନାଁ ଧରିକି ଡାକିଦେଲେ। ହେଲେ ମୁଁ ମନ୍ତ୍ର ପୁରା କରିକି ହିଁ ଆଖି ଖୋଲିଛି।
ଆଚ୍ଛା ହଉ ହଉ, ମୁଁ ପୁରୋହିତଙ୍କୁ ପଚାରିକି ଆସେ।
ହିଟଲର, ଆପଣ ଏଠିକି କଣ ପାଇଁ ଆସିଛନ୍ତି?
ତମକୁ ଘରକୁ ନେଇଯିବା ପାଇଁ।
କଣ ହେଲା ମା, କୁହନ୍ତୁ।
ଗୋଟେ ବହୁତ ବଡ ଅସୁବିଧା ହେଇଗଲା ପୁରୋହିତେ।
କଣ ହେଇଛି?
ମୋ ଝିଅ ଶେଷ ମନ୍ତ୍ର ପାଠ କଲା ବେଳେ ସେଠିକି ଜଣେ ଲୋକ ଆସି ତା ସହିତ କଥା ହେଲେ, ଆଉ ସିଏ ପୁରୋହିତେ, କିଛି ଅମଙ୍ଗଳ ହେଇଯିବନି ତ?
ମତେ କୁହ ମା, ଝିଅ ସମ୍ପୂର୍ଣ୍ଣ ମନ୍ତ୍ର ପାଠ କରିପାରିଛି କି ନାହିଁ?
ନା ନା, ଝିଅ ମୋର ପୁରା ମନ୍ତ୍ର ପାଠ କରିସାରିଥିଲା।
ହଁ, ତେବେ ଆପଣ ନିଶ୍ଚିନ୍ତ ରୁହନ୍ତୁ, ଦେବୀ ମା ଆପଣଙ୍କ ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ କରିବେ। ତମେ ଯୋଉ ପୂଜା କରିଛ ତାର ଫଳ ତମକୁ ନିଶ୍ଚୟ ମିଳିବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପୁରୋହିତେ। ଯଦି ମା ମୋର ଇଚ୍ଛା ପୂରଣ କରନ୍ତି ତାହେଲେ ମୁଁ ମୋ ପରିବାର ସାଙ୍ଗରେ ଆସି ମାଙ୍କ ପାଖରେ 108 ନଡ଼ିଆ ବାଡ଼େଇବି, ଆଉ ମାଙ୍କୁ ବି ଗୋଟେ ସୁନାର ହାର ଦେବି।
ତମ ଇଚ୍ଛା ପୂର୍ଣ୍ଣ ହଉ, ଆଉ ଦେବୀ ମାଙ୍କ କୃପା ସବୁବେଳେ ତମ ଉପରେ ଥାଉ।
ମାନିନି, ମାନିନି, ଷ୍ଟପ୍ I ସେ। ତମକୁ ମୋ ସାଙ୍ଗରେ ଯିବାକୁ ପଡିବ, ତା ଛଡା ତମ ପାଖରେ ଅନ୍ୟ କୌଣସି ରାସ୍ତା ବି ନାହିଁ। ମୋ ପାଖରେ ବି ଅନ୍ୟ କୌଣସି ଅପସନ୍ ନାହିଁ। Please please try to understand.
Manini, Manini, A ଦି ଜଣ ଗଲେ କୁଆଡେ?
ଲିସନ୍ ମାନିନୀ, ଏଠି ତମ ପାଖରେ ଛିଡ଼ା ହେଇ ତମ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ମୋ ପାଖରେ ବି ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ସମୟ ନାହିଁ।
Manini, please try to understand.
ଆପଣମାନେ ମତେ ସବୁବେଳେ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି, ତାହେଲେ ମୁଁ ଆପଣଙ୍କ କଥା କଣ ପାଇଁ ଶୁଣିବି? ମୋ ସାଙ୍ଗରେ କଥା ହବନି, ମୋ ସାମ୍ନାକୁ ଆସିବନି କହି ନିଜେ କଣ ପାଇଁ ମୋ ପଛରେ ପଡିଛନ୍ତି? ବାହାର ଲୋକ ଦେଖିଲେ କଣ ଭାବିବେ, ଟିକେ ବି ଆଇଡିଆ ଅଛି ଆପଣଙ୍କର?
ଶୁଣ ମାନିନୀ, ଏଜେ କାହା ସାଙ୍ଗରେ ଅନ୍ନେସେସରି କଥା ହୁଏନି କି କାହା ପଛରେ ଗୋଡ଼ାଇନି। ଏଜେ ଯଦି ତମକୁ କିଛି କହୁଛି, ତାହେଲେ ତା ପଛରେ କିଛି ନା କିଛି ଗୋଟେ ଇମ୍ପୋର୍ଟାଣ୍ଟ କାରଣ ଥିବ। ସୋ ପ୍ଲିଜ ପ୍ଲିଜ ମୋ ସାଙ୍ଗରେ ଘରକୁ ଚାଲ।
ଆଚ୍ଛା, ମତେ ଖାଲି ଗୋଟେ କଥା କୁହନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ କଣ ପାଇଁ ଯିବି?
ମୋ ମାଙ୍କ ଜୀବନ ବଞ୍ଚିବା ପାଇଁ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ନାଇଁ ନାଇଁ, ଯିବାକୁ ପଡିବ ନା ଆଉ। କଣ ପାଲା ଚାଲିଲାଣି ସେଠି ଆଉ। ହଁ।
ଜିଦ୍ ନ କରି ମୋ ସହିତ ଚୁପଚାପ ଚାଲ।
ଏଇଟା ଆପଣଙ୍କ ଘର ନୁହଁ, ପବ୍ଲିକ ପ୍ଲେସ୍। ମୋ ହାତ ଛାଡନ୍ତୁ, ନହେଲେ ମୁଁ ଆପଣଙ୍କର କଣ କରିବି ଆପଣ ଜାଣିନାହାନ୍ତି।
ମୁଁ ତମ ହାତ ଛାଡ଼ିବିନି, ତମେ ମୋର କଣ କରିବ ମୁଁ ବି ଦେଖିବି।
ତାହେଲେ ମତେ ଆକ୍ସନ ନେବାକୁ ପଡିବ। ଏକୁଟିଆ ଝିଅକୁ ରାସ୍ତାରେ ଦେଖି ତାକୁ ହଇରାଣ କରିବାକୁ ଚାଲି ଆସିଲ ନାଇଁ? ତମେ କଣ ବଡ ଡନ୍?
ନା, ଏଜେ।
ଏଜେ ମାନେ ଆପଣ ଅଭିମନ୍ୟୁ ଜୟଶଙ୍କର?
ହଁ, ଇଏ ସେଇ ଏଜେ, ମାନେ ହିଟଲର। ୟାଙ୍କୁ ଜମାରୁ ଛାଡନ୍ତୁନି, ୟାଙ୍କ ବିରୁଦ୍ଧରେ ଆକ୍ସନ ନିଅନ୍ତୁ।
ସରି ସାର୍, ମୋର ଭୁଲ ହେଇଗଲା, ମୁଁ ଆପଣଙ୍କୁ ଜାଣିପାରିଲିନି।
ନା, କୌଣସି ପରିସ୍ଥିତିରେ ବି ମୁଁ ଏ ବାହାଘର କ୍ୟାନସଲ କରିବାକୁ ଦେବିନି। ସେ ମାନିନୀ କେମିତି ଏ ଘରକୁ ଆସିବ ସେ ବିଷୟରେ ଚିନ୍ତା କର।
ତା ଘରକୁ ଯାଇ କିଛି ଲାଭ ନାହିଁ। ଆମେ ତା ଘରକୁ ଯିବା, ହେଲେ ସିଏ ଆମ ସାଙ୍ଗରେ ଆସିବନି। ଆସିବନି କଣ? ଏ ଦେଖ, ମହାରାଣୀ ଆସିଗଲେଣି।
ମାନିନୀ, ତମର ଟିକେ ହେଲେ ବି କମନ ସେନ୍ସ ନାହିଁ। ତମର ଜାଣିବା ଉଚିତ, ଯଦି ତମକୁ କଣ୍ଟିନ୍ୟୁ କିଏ କଲ୍ କରୁଛି ତାହେଲେ ତା କଲ୍ର ଜବାବ ଦେବା ନିହାତି ଜରୁରୀ।
ଏ ବିଷୟରେ ଆମେ ପରେ କଥା ହବା। ଆଗ ଆଣ୍ଟି କୋଉଠି ଅଛନ୍ତି କୁହନ୍ତୁ।
ସେ ତାଙ୍କ ରୁମ୍ରେ ଅଛନ୍ତି। ବାଇ ଦ we, ମୋ କଥା ମାନିକି ଏଠିକି ଆସିଥିବାରୁ thanks. କିନ୍ତୁ ତୁମେ ମୋ ସହିତ କାରରେ ଆସିପାରିଥାନ୍ତ।
ମୁଁ ଯେତେବେଳେ ଆପଣଙ୍କ ସହ କାର ନ ଆସି ଅଟୋରେ ଆସିଲି, ଆପଣଙ୍କର ସେତେବେଳେ ବୁଝିଯିବାର ଥିଲା ମୁଁ ଆପଣଙ୍କ କଥାରେ ଏଠିକି ଆସିନି। ମୁଁ ଏଠିକି ଆସିଛି ଆଣ୍ଟିଙ୍କ ପାଇଁ, କାରଣ ସେ ମୋ ପାଇଁ ଇମ୍ପୋର୍ଟାଣ୍ଟ। ଏ ଘରେ ତ ମୋତେ ସମସ୍ତେ ମାନିନୀ ଡାକନ୍ତି, ହେଲେ ତାଙ୍କ ମାନିନୀ ଡାକରେ ଥିବା ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ମତେ ଏଠିକି ଟାଣି ଆଣିଛି। ମୋ ପ୍ରତି ଥିବା ତାଙ୍କର ବିଶ୍ୱାସ ମତେ ଏଠିକି ଆସିବା ପାଇଁ ବାଧ୍ୟ କରିଦେଇଛି। ଶୁଣନ୍ତୁ, ମତେ ଏଠିକି ଆଣିଛନ୍ତି ବୋଲି ଆଣ୍ଟିଙ୍କ ଆଗରେ ଯାଇକି ଶୋ ଅଫ୍ କରିବେନି, କାହିଁକି ନା ମୁଁ ଏଠିକି ମୋ ନିଜ ବୁଦ୍ଧିରେ ଆସିଛି। ଆଣ୍ଟିଙ୍କ ରୁମ୍ କୋଉଠି? ଆଣ୍ଟି, ଆପଣଙ୍କ ଆଖିରେ ଲୁହ, କଣ ହେଇଛି?
ନାଇଁ, ସେ କିଛି ନୁହଁ। ମାରେ, ମୁଁ ତତେ ଗୋଟେ କଥା କହିବାକୁ ଚାହୁଁଛି। ମୋ ପୁଅ ତରଫରୁ ମୁଁ ତତେ କ୍ଷମା ମାଗୁଛି। ତୁ ଖାଲି ତାକୁ କ୍ଷମା କରିଦେ ମା। ତାପରେ ତୁ ଆଉ ରାଗ ନା, ତାକୁ ଅଭିଶାପ ଦେ ନା।
ଅଭିଶାପ? ମୁଁ? ଆପଣ ଇଏ କଣ କହୁଛନ୍ତି? ମୁଁ କଣ ଦେବୀ ହେଇଛି ନା ଗନ୍ଧର୍ବ କନ୍ୟା ହେଇଛି ଯେ ଅଭିଶାପ ଦେଲେ ଫଳିଯିବ? ଆପଣ ସିରିଏଲର ଆଣ୍ଟି ମାନଙ୍କ ଉପରେ ଡାଇଲଗ କଣ ପାଇଁ କହୁଛନ୍ତି କହିଲେ?
ଅଭି ତତେ ବାହା ହେବା ପାଇଁ ମନା କରିଥିଲା ବୋଲି ତୁ ତମ ଘରେ କାନ୍ଦୁଥିଲୁ ନା?
ଓହୋ, କଥା ତାହେଲେ ଏଇଠି। ବି ହାପି ନୋ ବିପି। ମୁଁ ଘରେ କାନ୍ଦୁଥିଲି ବୋଲି ଆପଣ ଭାବିନେଲେ ମୁଁ ହିଟଲରଙ୍କ ପାଇଁ କାନ୍ଦୁଛି? ମୁଁ ତ ଗୋଟେ ଅଲଗା କଥା ପାଇଁ କାନ୍ଦୁଥିଲି। ଆପଣ ଏମିତି ବୁଝିଦେଲେ କେମିତି? ହଁ, ଏମିତି ସିକ୍ୱେନ୍ସ ସବୁ ସେ ସିରିଏଲ ମାନଙ୍କରେ ହୁଏ। ହିରୋଇନ ଗୋଟେ କାରଣ ପାଇଁ କାନ୍ଦୁଥାଏ, ହେଲେ ଅନ୍ୟମାନେ ସବୁ ଅଲଗା ଭାବି ନିଅନ୍ତି।
ଓହୋ, ତୁ ତୋର ସେ ସିରିଏଲ ଦୁନିଆରୁ ବାହାରି ମତେ ଟିକେ ଉତ୍ତର ଦେଲୁ। ତୁ ତାହେଲେ ମୋ ଅଭି ଉପରେ ରାଗିନୁ ତ?
ତାଙ୍କ ଉପରେ ମୁଁ ତ ବହୁତ ରାଗିଛି, କିନ୍ତୁ ବାହାଘର କଥାକୁ ନେଇ ନୁହଁ।
ତୁ କଣ କହୁଛୁ ମୁଁ କିଛି ବି ବୁଝିପାରୁନି।
ମୁଁ ମୋଟେ ବି ଦୁଃଖୀ ନାହିଁ। କହିବାକୁ ଗଲେ ତ ବାହାଘର ଭାଙ୍ଗିଲା ପରେ ମୁଁ ଆକାଶରେ ଉଡୁଛି। ଆଣ୍ଟି, ପ୍ରଥମରୁ ମୁଁ ଏ ବାହାଘର ପାଇଁ ଇଣ୍ଟରେଷ୍ଟେଡ ନଥିଲି। କାହିଁକି ବି ଇଣ୍ଟରେଷ୍ଟ ରହିବି ଆପଣ କୁହନ୍ତୁ? ଏଜେ ସାର୍ଙ୍କ ସହିତ ମୁଁ କୋଉଥିରେ ସମାନ ନୁହେଁ ନା? ତାଙ୍କ ପାଖରେ ତ ମୁଁ 5 ମିନିଟ ବି ଛିଡା ହେଇପାରେନି, ତାହେଲେ ସାରା ଜୀବନ ମୁଁ କେମିତି ରହିବି? ଏଇ କଥା ମୁଁ ମେହେନ୍ଦି ଫଙ୍କସନ ଦିନ ଏଜେ ସାର୍ଙ୍କୁ କହିଥିଲି, ଆଉ ସିଏ ବି ଓକେ କହି ମତେ ରିଜେକ୍ଟ କରିବାର ନାଟକ କରିଥିଲେ।
ତା ମାନେ ଏ ବାହାଘର ଭାଙ୍ଗିବା ପଛରେ ମୋ ପୁଅର କିଛି ସମ୍ପର୍କ ନାହିଁ?
ଯଦି ମୁଁ ଏଜେ ସାର୍ଙ୍କ ନାଁରେ ମିଛ କହିବି ତାହେଲେ ମତେ ପାପ ଲାଗିବ, ସେଇଥିପାଇଁ ମୁଁ ସତ କହୁଛି।
ହେ ଭଗବାନ!
ଆରେ, ଆପଣ ପୁଣି କଣ ପାଇଁ କାନ୍ଦୁଛନ୍ତି?
ମୋ ପୁଅକୁ ମୁଁ ତୋ ପାଇଁ ଭୁଲ ବୁଝିଥିଲି। ଯେତେବେଳେ ତାକୁ କେହି ବି ବୁଝିପାରୁନଥିଲେ, ମା ହିସାବରେ ମୋର ତା କଥା ବୁଝିବାର ଥିଲା, ହେଲେ ମୁଁ ହିଁ ତାକୁ ବୁଝିନଥିଲି। ଆଚ୍ଛା ମାନିନୀ, କିନ୍ତୁ ମୁଁ ଭୁଲ କରିଛି ଅଭି। ସେଦିନ ହଳଦୀ ଫଙ୍କସନରେ ମୁଁ ତୋତେ ପ୍ରଶ୍ନ ପଚାରି ବହୁତ ବଡ଼ ଭୁଲ କରିଥିଲି, ଯୋଉଥିପାଇଁ ମୁଁ ନିଜକୁ ଦୋଷୀ ବୋଲି ଭାବୁଛି। ମାନିନୀକୁ ନେଇ ତତେ ମୋର ଏତେ ପ୍ରଶ୍ନ ପଚାରିବାଟା ଉଚିତ ନଥିଲା।
ମା, ତମେ
ଅଭି, ଦୁନିଆର ସବୁ ମା ଈର୍ଷା କରିବେ ଯେ ତାଙ୍କ ପାଖରେ ମୋ ପୁଅ ଅଭି ପରି ପୁଅଟେ କାହିଁକି ନାହିଁ। ମୁଁ ଜାଣିଛି ତୋର ସବୁ ଡିସିସନ ପଛରେ ଗୋଟେ ମହତ ଉଦ୍ଦେଶ୍ୟ ଥାଏ, ଯାହାଦ୍ୱାରା ଜଣଙ୍କର ମଙ୍ଗଳ ବି ହବ। ଏ କଥା ଜାଣିବି ମୁଁ ତତେ କେମିତି ଭୁଲ ବୁଝିପାରିଲି।
ମା, ଏସବୁ ପୁରୁଣା କଥା, ଏସବୁ କଥା ଛାଡ଼ ନା। ଏସବୁ କଥା ଭାବି ତମେ ତମ ଦେହ ଆହୁରି ଖରାପ କରନି।
ନା, ସେମିତି କିଛି ବି ହବନି। ମୁଁ ଏବେ ପୁରା ଠିକ ଅଛି। ମୋ ମନରେ ଯୋଉ ସନ୍ଦେହ ଥିଲା ଦୂର ହେଇସାରିଛି। ତୋ ଉପରେ ଆଉ କାହାର ବି ଅଭିଶାପ ପଡ଼ିବନି, ଏ ବିଶ୍ୱାସ ମୋର ଅଛି। ତାହେଲେ ମୁଁ ଆଉ କାହିଁକି ଚିନ୍ତା କରିବି? ଆଜି ପରଠୁ ମୁଁ ପୁରା ଶାନ୍ତିରେ ରହିବି। ତୁ ସାରା ଜୀବନ ଖୁସିରେ ରହ ବାବା, ମୁଁ ଖାଲି ଏତିକି ଚାହେଁ।
ତମେ ଖୁସିରେ ରହିଲେ ମୁଁ ବି ଖୁସିରେ ରହିବି ମା।
ଆଜିକାଲି ସବୁ ମାଙ୍କୁ ତାଙ୍କ ଆଖିରେ ଲୁହ ଦେଲା ଭଳି ପୁଅ ମିଳୁଛନ୍ତି, ହେଲେ ମୋ ପୁଅ ମୋ ଆଖିରେ ଲୁହ ଦେଖିପାରୁନି।
ମାନିନୀ, ତୁ କୁଆଡେ ଯାଇଥିଲୁ?
ହିଟଲରଙ୍କ ସାଙ୍ଗରେ ତାଙ୍କ ଘରକୁ ଯାଇଥିଲି।
କଣ କହିଲୁ? ତୁ ଏଜେଙ୍କ ଘରକୁ ଯାଇଥିଲୁ? ଆଉଥରେ କହିଲୁ, ତୁ ଯାହା କହୁଛୁ ସତ କହୁଛୁ ତ? ତୁ ସତରେ ଏଜେଙ୍କ ଘରକୁ ଯାଇଥିଲୁ?
ଆରେ ହଁ ମା, ଏଥିରେ ମିଛ କହିବାର କଣ ଅଛି? ମୁଁ ଏଜେଙ୍କ ଘରକୁ ଯାଇଥିଲି।
କେତେ ଭଲ ଖବର ଦେଲୁ ତୁ। ମୋର ତ ଏ କଥାକୁ ବିଶ୍ୱାସ ହିଁ ହଉନି।
ଆରେ ମା, ଏଥିରେ ଅବିଶ୍ୱାସ କରିବାର କଣ ଅଛି?
ନା ନା, ଅବିଶ୍ୱାସ କଲା ପରେ କଣ ଅଛି? ଆରେ ଶୁଣ, ତୁ ଯେତେବେଳେ ମନ୍ଦିରରେ ମାଙ୍କ ସାମ୍ନାରେ ପୂଜାରେ ବସିଥିଲୁ, ଠିକ ସେତିକି ବେଳେ ଏଜେ ଆସିକି ପହଞ୍ଚିଲେ। ଆଉ ତାଙ୍କୁ ଦେଖି ମୁଁ ବୁଝିଗଲି ଯେ ଇଏ ହଉଛି ଦେବୀ ମାଙ୍କର ଇସାରା। ହେ ଦେବୀ ମା, ମୁଁ କୋଉ ଜନ୍ମରେ ତୋର ଝିଅ ଥିଲି, ସେଇଥିପାଇଁ ଏ ଜନ୍ମରେ ତୁ ମୋର ଡାକ ଶୁଣିଲୁ। ତତେ ବହୁତ ବହୁତ ଧନ୍ୟବାଦ ମା, ବହୁତ ଧନ୍ୟବାଦ।
ମା, ତମେ ଏସବୁ କଣ କହୁଛ?
ସେସବୁ କଥା ଛାଡ଼, ଆସିଲୁ, ତୁ ଆ ଟିକେ। ଶୁଣ, ଏଇଠି ଟିକେ ବସିଲୁ। ହଁ, ଏଇଠି ମୋ ପାଖରେ ବହ। ଆଚ୍ଛା ମା, କହିଲୁ, ଏଇ ଏଜେ ତତେ ତାଙ୍କ ଘରକୁ କଣ ପାଇଁ ନେଇଯାଇଥିଲେ?
ତାଙ୍କ ମାଙ୍କ ଦେହ ଖରାପ ଥିଲା ତ ସେଇଥିପାଇଁ।
ଏଇଟା କି ଅଜବ କଥା! ଯଦି ତାଙ୍କ ମାଙ୍କ ଦେହ ଖରାପ ଥିଲା ତାହେଲେ ତ ସିଏ ଡାକ୍ତର ଡାକିବା କଥା ନା, ତତେ କାହିଁକି ନେଇକି ଯାଇଥିଲେ?
କେଜାଣି, ମୁଁ ଜାଣିନି।
ମୁଁ ତ କେତେ କଥା ଭାବି ନେଇଥିଲି।
ତମେ ବି ନା ମା, କଣ ଭାବି ନେଇଥିଲ? ତା ଛଡା ସିଏ ମତେ ଅନ୍ୟ କୋଉ କାରଣ ପାଇଁ କଣ ପାଇଁ ନେଇକି ଯିବେ?
ଆରେ ତୋର ଆଉ ଏଜେଙ୍କର ଟିକେ ଗଣ୍ଡଗୋଳ ଚାଲିଥିଲା ନା, ମୁଁ ଭାବିଲି ସବୁ ଠିକ ହେଇଗଲା, ସେଇଥିପାଇଁ।
ମା, ତମେ ଏପର୍ଯ୍ୟନ୍ତ ସେଇ ସବୁ ସ୍ୱପ୍ନ କାହିଁକି ଦେଖୁଛ?
ମାନିନୀ, ଏ ପ୍ୟାକେଟଟା କଣ? ବାପରେ, 5-6 ଭରିର ସୁନାହାର ଦେଇଛନ୍ତି ନା କଣ?
ହାର ନୁହଁ ମା, କୁକୁର ବେକର ପଟି ଦେଇଛନ୍ତି।
ତାହେଲେ ନେ, ତୋ ବାବାକୁ ଯାଇକି ଦେଇଦେ।
ମା, ଏଥିରେ ସେ ଶାଢୀ ଦେଇଛନ୍ତି।
ଶାଢୀ? କିନ୍ତୁ ଶାଢୀ କଣ ପାଇଁ ଦେଇଛନ୍ତି?
ମୋ ସାଙ୍ଗରେ କଥା ହେଲା ପରେ ଏଜେଙ୍କ ମା ପୁରା ଠିକ ହେଇଗଲେ ଆଉ ସାଙ୍ଗେ ସାଙ୍ଗେ ଉଠିକି ଚାଲିଲେ। ସେଇଥିପାଇଁ ସେ ଖୁସିରେ ମତେ ଶାଢୀ ଦେଇଛନ୍ତି।
ହୁଁ, ବୁଝିଗଲି। ଦେହ ଖରାପ ଥିଲା, ହେଲେ ଇଏ ଗଲା ପରେ ସେ ଉଠିକି ଚାଲିଲେ। ତା ମାନେ ପୁରା ଡ୍ରାମା କରୁଛନ୍ତି, ପକ୍କା ନାଟେଇ ବୁଢୀ। ଆଚ୍ଛା, ତୁ କଣ ପାଇଁ ଏ ଶାଢୀ ଆଣୁଥିଲୁ?
ଆରେ ମା, ମୁଁ କଣ ତାଙ୍କୁ ମାଗୁଥିଲି ନା କଣ? ସିଏ ପରା ମତେ ଜୋର ଜବରଦସ୍ତି ଦେଲେ।
ଶୁଣୁ ମାନିନୀ, ଏଇ ଯୋଉ ଶାଢୀ, ମଙ୍ଗଳସୂତ୍ର, ଗୋଡ଼ମୁଦି, ଶଙ୍ଖା, ଚୁଡ଼ି, ଏସବୁ ଜିନିଷ ଶାଶୁଘର ଲୋକମାନେ ହିଁ ଦିଅନ୍ତି।
ହେ ଭଗବାନ, ମା, ତମେ ବାରମ୍ବାର ସେ ଗୋଟିଏ ରାଗ କଣ ପାଇଁ ଗାଉଛ କହିଲ? ଶୁଣି ଶୁଣି ମୋ କାନ ପାଚିଗଲାଣି।
ମାନିନୀ, ଏସବୁ ଜିନିଷ ଶାଶୁମାନେ ତାଙ୍କ ବୋହୂକୁ ଦିଅନ୍ତି। ଏଇଟା ହଉଛି ଆମର ସଂସ୍କୃତି। ତାଙ୍କର ବୋଧହୁଏ ତତେ ବୋହୂ କରିବାକୁ ଭାରି ଇଚ୍ଛା ଅଛି।
ଆଚ୍ଛା ଛାଡ଼, ସିଏ ଏବେ କେମିତି ଅଛନ୍ତି?
ମତେ ଦେଖି ସାରିଲା ପରେ ଏବେ ପୁରା ଫିଟ୍ ଅଛନ୍ତି।
ହୁଁ, ଫିଟ୍ ତ ହେବେ।
ମାନେ?
ଅଭି, ସିଏ ତ ବୁଝି ସାରିଛି, ହେଲେ ତୁ ବୁଝିନୁ।
ନା ମା, ସେମିତି ମୋଟେ ନୁହେଁ।
ଶୁଣ ଅଭି, ଏ ବାହାଘର ଯେମିତି ତୋ ମୟୂରର ଇଚ୍ଛା, ସେମିତି ଏମାନଙ୍କର ବି ଇଚ୍ଛା ଅଛି, ସେମାନଙ୍କର ସ୍ୱପ୍ନ ଅଛି। ସେଇଥିପାଇଁ ତ ସେମାନେ ତ ବାହାଘରରେ ଏତେ ଲାଗିଛନ୍ତି, ଏତେ ଖୁସିରେ କାମ କରୁଛନ୍ତି। ଏଇଆ କରିବା, ସେଇଆ କରିବା, ଏମିତି ସଜେଇବା, ସେମିତି ସଜେଇବା, ଏମିତି କେତେ ସ୍ୱପ୍ନ ସେମାନେ ଦେଖିଛନ୍ତି। ସେମାନଙ୍କର ସେ ସ୍ୱପ୍ନକୁ ଏମିତି ଭାଙ୍ଗିଦେବାଟା ଠିକ ନୁହେଁ ନା। ସେମାନଙ୍କ ମନର ଭାବନାକୁ ତତେ ରେସ୍ପେକ୍ଟ ଦେବାକୁ ପଡ଼ିବ।
ଠିକ୍ ଅଛି ମା, ତମକୁ ଯାହା ଠିକ୍ ଲାଗୁଛି ତମେ ସେଇଆ କର। I have no objection.
Thank you AJ, ଏବେ ଆମେ ବହୁତ ଖୁସି। ରାତିର ଆରେଞ୍ଜମେଣ୍ଟ।
ସରି ଅମ୍ବିକା, ମୁଁ ଆଜି ଡେଲି ଯାଉଛି, କାଲି ମର୍ଣ୍ଣିଂରେ ଫେରିବି।
ଅଭି, ତୁ କହିଲୁ ତମମାନଙ୍କର ଯାହା ଇଚ୍ଛା ହଉଛି କର, ମୁଁ ଖୁସି। ଆଉ ଏବେ କହୁଛୁ ତୁ ଏଠି ରହିବୁନି। ଅଭି, ବାହାଘର ପୁରା ତୋର ହଉଛି, ଯଦି ତୁ ଏଠି ନ ରହିବୁ ତାହେଲେ ବାହାଘର ହବ କେମିତି? ଟିକେ ଭାବ।
ନୋ ମା, ସେମିତି କିଛି ନୁହେଁ। ଆକ୍ଚୁଆଲି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ତ ଯିବାକୁ ପଡ଼ିବ। ରାତିରେ ଯାହା ସବୁ ଫଙ୍କସନ୍ ଅଛି ତାକୁ ମର୍ଣ୍ଣିଂକୁ ସିଫ୍ଟ କରିଦିଅ।
ହେଲେ ଏଜେ, ଆଜି ରାତି ଏନଗେଜମେଣ୍ଟରେ ଆମେ ମିଡିଆ ଆଉ ସେଲିବ୍ରିଟିଙ୍କୁ ଇନଭାଇଟ୍ କରିଛୁ।
ଏନଗେଜମେଣ୍ଟ? ମେହେନ୍ଦି ଆଉ ଏନଗେଜମେଣ୍ଟ ତ ସରିଛି ନା, ତ ପୁଣି ଥରେ ଏସବୁ କ'ଣ ପାଇଁ?
ଏଜେ, ସେସବୁ ତ ମାନିନୀ ସାଙ୍ଗରେ ହେଇଥିଲା।
ବଟ୍ ଜଣଙ୍କ ସାଙ୍ଗରେ ହେଇସାରିଛି ନା?
କହିଲା ନା ସେ ସେସବୁ ମାନିନୀ ସାଙ୍ଗରେ ହେଇଥିଲା ବୋଲି। ଏବେ ସେସବୁ ଇସିତା ସାଙ୍ଗରେ ହବ, କାହିଁକି ନା ତାଙ୍କ ବାପା ମା ବି ଚାହୁଁଛନ୍ତି ତାଙ୍କ ଝିଅର ବାହାଘର ସବୁ ପ୍ରକାର ରୀତିନୀତି ଅନୁସାରେ ହଉ। ଆଉ ମୁଁ ବି ସେମାନଙ୍କୁ କଥା ଦେଇଛି।
ଠିକ୍ ଅଛି, ଗୋଟେ କାମ କର ଅମ୍ବିକା, ଏନଗେଜମେଣ୍ଟ ପ୍ରୋଗ୍ରାମକୁ କାଲି ମର୍ଣ୍ଣିଂକୁ ସିଫ୍ଟ କରିଦିଅ, and only with family members.
କିନ୍ତୁ ଅଭି, ଗୋଟାଏ ଦିନରେ ଏନଗେଜମେଣ୍ଟ ଆଉ ବାହାଘର ଏମିତି କେମିତି ହବ?
ମତେ ଏ ସିଚୁଏସନକୁ ମ୍ୟାନେଜ କରି ମୋ ଆଡ଼କୁ ନବା ପାଇଁ ପଡ଼ିବ। ଏଇଟା ହିଁ ମୋ ପାଇଁ ଗୋଟେ ସୁଯୋଗ।
ଜେଜେମା, ଏଜେ ତ କଲ୍ ରିସିଭ୍ କରୁନାହାନ୍ତି।
ତୁ ଆକାଶକୁ ଫୋନ କର।
ମୁଁ ତାଙ୍କୁ ବି କଲ୍ କରିସାରିଲିଣି, ସେ ବି କଲ୍ ରିସିଭ୍ କରୁନାହାନ୍ତି। ମତେ ଲାଗୁଛି ସେମାନେ ବୋଧେ ଏପର୍ଯ୍ୟନ୍ତ ମିଟିଂରେ ଅଛନ୍ତି।
ଅପା, ଏଜେ ଆସିକି ଠିକ ଟାଇମରେ ପହଞ୍ଚିଯିବେ। ସେ କଥା ନାହିଁ, ଏଜେଙ୍କ ସାଙ୍ଗରେ ଭାଇ ଆସିବେ କି ନାହିଁ ଅପାଙ୍କର ସେଇ ଚିନ୍ତା।
ଜେଜେମା, ଏଜେ ଯୋଉ ଫ୍ଲାଇଟ୍ ବୁକ୍ କରିଥିଲେ, ଯଦି ସେଥିରେ ଆସିଥାନ୍ତେ ତାହେଲେ ସିଏ ମୋ କଲ୍ ରିସିଭ୍ କରିଦେବା ଉଚିତ ଥିଲା। ହେଲେ ସିଏ ଯଦି ନେକ୍ସଟ ଫ୍ଲାଇଟ୍ରେ ଆସିବେ ତାହେଲେ ଏଠି ପହଞ୍ଚୁ ପହଞ୍ଚୁ 7-8 ଘଣ୍ଟା ଲେଟ୍ ହେଇଯିବ। ଆଉ ସେତେବେଳକୁ ବାହାଘର ଶୁଭ ବେଳା ଗଡ଼ି ଯାଇଥିବ। ସେଇଥିପାଇଁ ମୁଁ ବହୁତ ଟେନସନରେ ଅଛି। କ'ଣ କରାଯିବ ମୁଁ କିଛି ବି ବୁଝିପାରୁନି।
ହେ ପ୍ରଭୁ, ମୋ ଅଭିର ଜୀବନକୁ ଖୁସି ଆସିବାକୁ ଯାଉଛି, ତାର ଏଠି ଆସି ପହଞ୍ଚିଯିବା ଦରକାର। ତାକୁ ମୁଁ ଆଉ କଷ୍ଟରେ ରହିବାର ଦେଖିପାରିବିନି। ମୋ ପାଖରେ ଆଉ ସେ ଶକ୍ତି ବି ନାହିଁ।
ଜେଜେମା, ଏଜେ।
ଦେ ମତେ।
ନିଅନ୍ତୁ।
ହ୍ୟାଲୋ ଅଭି।
ସରି ମା, ମିଟିଂରେ ଥିଲି, ସେଥିପାଇଁ କଲ୍ ରିସିଭ୍ କରିପାରିଲିନି। ଏନିୱେ, ମୁଁ ଯେଉଁ କାମ ପାଇଁ ଆସିଥିଲି ସେ କାମ ମୋର ସକ୍ସେସଫୁଲ୍ ହେଇଗଲା।
ହେଲେ ଏଠି ସବୁ କାମ ପେଣ୍ଡିଂ ହେଇକି ପଡ଼ିଛି। ତୁ ମତେ ପ୍ରମିସ କରିକି ଯାଇଥିଲୁ, ଭୁଲି ଯାଇଛୁ ନା କଣ? ଆରେ ବାହାଘରର ଶୁଭ ବେଳା ପୂର୍ବରୁ ତୁ ଏଠି ଆସି ପହଞ୍ଚିଯିବୁ ବୋଲି ମତେ କହିକି ଯାଇଥିଲୁ।
ହଁ ମା, ମନେ ଅଛି। ମୁଁ ତମକୁ ଆଉ ମୟୂରୀଙ୍କୁ ଦେଇଥିବା ପ୍ରମିସ୍ ନିଶ୍ଚୟ ପୁରା କରେ। ମୁଁ ଶୁଭ ବେଳା ପୂର୍ବରୁ ପହଞ୍ଚିଯିବି।
ମୁଁ ଜାଣିଛି ମୋ ପୁଅ କେବେ ବି ପ୍ରମିସ ଭାଙ୍ଗେନି। ଆଚ୍ଛା ହଉ, ତୁ ଶୀଘ୍ର ଆସି ପହଞ୍ଚିଯିବୁ, ମୁଁ ରଖୁଛି।
ଓକେ ମା।
କଣ ହେଲା ଜେଜେମା? ଏଜେ କଣ କହିଲେ?
ତମେ ମାନେ ବିନା ଟେନସନରେ ତମମାନଙ୍କ ଆରେଞ୍ଜମେଣ୍ଟ କର, ଅଭି ଠିକ ଟାଇମରେ ଆସି ପହଞ୍ଚିଯିବ।
ନାନୀ, ତୋ ଝିଅ ଏବେ ବି କନଫ୍ୟୁଜ ଅଛି। ଏ ଯାଏ ସିଏ କିଛି ବି ଜାଣିନି, ସେଇଥିପାଇଁ ତ ମତେ ହଜାରେ ପ୍ରଶ୍ନ ପଚାରୁଛି। ଆଜି ତାର ବାହାଘର, ତୁ ତାକୁ ଆଶୀର୍ବାଦ କର ଯେମିତି ସବୁ କାମ ଭଲରେ ଭଲରେ ହେଇଯାଉ। କୁଆଡେ ଯାଉଛୁ ମାନିନୀ? ରହ, ଏବେ ଆମେ ଠାକୁର ଘରକୁ ଯିବା ପରା।
କଣ ପାଇଁ ମା?
ଆରେ ତୋ ମାର ଆଶୀର୍ବାଦ ସାଙ୍ଗେ ସାଙ୍ଗେ ଭଗବାନଙ୍କ ଆଶୀର୍ବାଦ ବି ଦରକାର ନା ନାହିଁ? ଚାଲ।
ହଁ ବାବା, ଆମେ ବାହାରୁଛୁ। ହଁ, ଆଚ୍ଛା ତମେ ସେଇଠି ଥାଅ, ଆମେ ସିଧା ଯାଇ ବସ୍ ଷ୍ଟପ୍ରେ ପହଞ୍ଚିଯିବୁ।
ସିଦ୍ଧି, ତୁ ଏଇଠି ଠିଆ ହେଇ କଣ କରୁଛୁ? ଝରକା କବାଟ ସବୁ ବନ୍ଦ କରୁଛୁ ନା ନାଇଁ?
ହଁ ମା, ମୁଁ ସବୁ ବନ୍ଦ କରିଦେଇଛି। ଆଚ୍ଛା ଶୁଣ, ବାବା ଆମକୁ ବସ୍ ଷ୍ଟପ୍ରେ ଅପେକ୍ଷା କରିଛନ୍ତି।
ଆଚ୍ଛା ହଉ ଚାଲ। ଆରେ ମାନିନୀ, ମାନିନୀ କୁଆଡେ ଗଲା?
କେଜାଣି, ଦିଦି ତ ଏବେ ଏଇଠି ଥିଲା, ହେଲେ
ହେଲେ କଣ? ଆରେ ଖୋଜ ତାକୁ। ହେ ଭଗବାନ, ପୁଣି ଥରେ କୁଆଡେ ଚାଲିଗଲା ବୋଧେ। ଆଉ ମାନିନୀ, ତୁ କୁଆଡେ ପଳେଇଥିଲୁ?
ଆରେ ମା, ମୁଁ କୁଆଡେ ପଳେଇ ଯାଇନଥିଲି, ଅଟୋ ଟେକିବା ପାଇଁ ଯାଇଥିଲି।
ଶୁଣ ମାନିନୀ, ବାହାଘର ନ ସରିବା ଯାଏ ତୁ ମତେ ଛାଡି କୁଆଡେ ଯିବୁନି କି ମତେ ଏମିତି ଆଉ ସକ୍ ଦବୁନି। ଏମିତିରେ ବି କଣ ହବ କଣ ନ ହବ ସେଇ ଟେନସନରେ ମୁଁ ଅଛି।
ଟେନସନ? କି ଟେନସନ ମା? ବାହାଘର ତ ତାଙ୍କର ହଉଛି, ହେଲେ ତମର କି ଟେନସନ?
ହେବିନି କେମିତି? ମେହେନ୍ଦି ଫଙ୍କସନ ବେଳେ ତୁ କୁଆଡେ ପଳେଇ ଯାଇଥିଲୁ। ସେଇ ଅସୁବିଧାକୁ କଣ ମୁଁ ଏବେ ପର୍ଯ୍ୟନ୍ତ ଭୁଲି ପାରିଛି?
ଆରେ ମା, ସେତେବେଳେ ମୁଁ ତାଙ୍କ ଘରର ବୋହୂ ହବାକୁ ଯାଉଥିଲି, ସେଇଥିପାଇଁ ଟେନସନ ଥିଲା। ହେଲେ ଆମେ ତ ଏବେ ସେଠି ନର୍ମାଲ ଗେଷ୍ଟ ନା।
କିନ୍ତୁ ତୁ ତ ମତେ ଆଜି ପୁଣି ସେଇଦିନ ଭଳିଆ ଡରେଇ ଦେଲୁ। ତୁ ଯଦି ଏମିତି ଇଆଡେ ସିଆଡେ ପଳେଇବୁ, ମୁଁ ତ ବାହାଘର କେମିତି କରିବି କହିଲୁ? ମାନେ ଲୋକମାନଙ୍କ ମୁହଁ ପୁଣି ବନ୍ଦ କରିବାକୁ ପଡିବ ନା ନାହିଁ? ସେମାନଙ୍କ ମୁହଁ ବନ୍ଦ କରିବାକୁ ହେଲେ ତୋର ମୋ ସାଙ୍ଗରେ ସବୁବେଳେ ରହିବା ଦରକାର।
ଠିକ ଅଛି ମା, ପ୍ରଭୁ ରାମଙ୍କ ସହିତ ହନୁମାନ ଯେମିତି ରହୁଥିଲେ, ମୁଁ ତମ ସହିତ ସେମିତି ରହିବି। ଏଠିକି ଆସିଲେ ଅପମାନ ପାଇବା ଛଡା ଆଉ କିଛି ବି ମିଳିବନି।
ହଁ ମା, ଚାଲ ଘରକୁ ଯିବା।
ନାଇଁ ନାଇଁ, ଟିକେ ରହ।
କବିତା, ମତେ ଲାଗୁଛି ଆମର ଏଠୁ ଯିବାଟା ଭଲ ହବ।
ଏଇ ଦେଖ, ସେପଟୁ ଲକ୍ଷ୍ମୀ ଆଉ ସରସ୍ୱତୀ ମ୍ୟାଡାମ ଆସୁଛନ୍ତି। ସେମାନେ ଯଦି କହିଦେବେ ତାହେଲେ ଆମେ ଭିତରକୁ ଯାଇପାରିବୁ ତ?
ସେମାନେ ଏଠିକି ଆସିବେନି ମ୍ୟାଡାମ।
ଆସିବେନି କଣ? ଯାଇକି ତାକୁ ଡାକୁନ। ଠିକ ଅଛି, ତମେ ନ ଡାକିଲେ ମୁଁ ଡାକିଦେବି। ଲକ୍ଷ୍ମୀ ମ୍ୟାଡାମ, ସରସ୍ୱତୀ ମ୍ୟାଡାମ, ଟିକେ ଆସ ଆସ, ଟିକେ ଶୁଣିଯାଅ।
କଣ ହେଲା କବିତା ମ୍ୟାଡମ?
ଏଇ ଦେଖିଲ ତ, ସେମାନେ ମୋ ନାଁ ବି ଜାଣିଛନ୍ତି। ଏବେ ଜାଣିଲ ତ ମୁଁ କିଏ?
ତମମାନେ ଏଠି କଣ ପାଇଁ ଆସିଛ?
କଣ ପାଇଁ ଆସିଛ ମାନେ? ଫଙ୍କସନକୁ ଆସିବା ପାଇଁ ଇନଭିଟେସନ କାର୍ଡ ଦେଇ ଆମକୁ ଅପମାନ କରୁଛନ୍ତି।
ଇନଭିଟେସନ କାର୍ଡ ତମକୁ ଏମିତିରେ କିଏ ଦେଇ ଦେଇଥିବ।
ଅମ୍ବିକା ମ୍ୟାଡାମ ତ ଆମକୁ କାର୍ଡ ଦେଇ ନିଜେ ଇନଭାଇଟ୍ କରିଥିଲେ।
ଅମ୍ବିକା, ତାହେଲେ ଏମାନଙ୍କ ନାଁ ଗେଷ୍ଟ ଲିଷ୍ଟରେ କଣ ପାଇଁ ନାହିଁ?
ଏ ଯେ କଥା କଣ କି,
ଅମ୍ବିକା, ମୁଁ ତମକୁ ପଚାରୁଛି, କଣ ପାଇଁ ମାନିନୀଙ୍କ ଫ୍ୟାମିଲିଙ୍କ ନାଁ ଏ ଗେଷ୍ଟ ଲିଷ୍ଟରେ ନାହିଁ?
ଏ ଯେ ଆକ୍ଚୁଆଲି ବାହାଘର କାମ ତ, ପ୍ରେସରରେ ମୁଁ ଭୁଲି ଯାଇଥିଲି।
ତମର ଏ ଭୁଲିବା ନେଚର ପାଇଁ ଗୋଟେ ଫ୍ୟାମିଲି ପବ୍ଲିକ ପ୍ଲେସରେ ଇନସଲ୍ଟ ହଉଛନ୍ତି। Is this fair?
No AJ.
Then beg them sorry. Sorry ମାଗ ସେମାନଙ୍କୁ।
ସିଏ ଏକା କଣ ପାଇଁ ସରି କହିବେ? ଏ ଦି ଜଣ ବି ଭୁଲ କରିଛନ୍ତି। ଆମେ ଏଠି ଆସି ପହଞ୍ଚିଲା ପରେ ସିକ୍ୟୁରିଟି ଗାର୍ଡ ସାମ୍ନାରେ ଆମ ପୁରା ପରିବାରକୁ ବହୁତ ଅପମାନିତ କରିଛନ୍ତି।
ଦେନ୍ ଜଣେ ନୁହଁ, ତମେ ତିନି ଜଣ ଯାକ ସେମାନଙ୍କୁ ସରି ମାଗ। Just do it. I say do it.
Sorry.
ହଉ ହଉ, ଠିକ ଅଛି, ଠିକ ଅଛି।
ଆପଣମାନେ ଭିତରକୁ ଆସନ୍ତୁ।
Thank you AJ sir. ଆରେ ତମେ ମାନେ ଆଉ କାହିଁ ଠିଆ ହେଲ? ଆସ ଭିତରକୁ ଯିବା।
ଆସନ୍ତୁ ଭିତରକୁ ଯିବା।
ହେ ଭଗବାନ, କି ସୁନ୍ଦର ସାଜସଜା, କେତେ ବଡ ଆୟୋଜନ। ମୋ ଜୀବନରେ ଏମିତି ବାହାଘର ଦେଖିବି ବୋଲି ମୁଁ କେବେ ବି ଆଶା କରିନଥିଲି। ହେ ପ୍ରଭୁ, ଯେତେ ଶୀଘ୍ର ହବ ଏ ଯେ ମୋ ଝିଅର ହାତ ଧରି ବାହା ହେଇଗଲେ ମୋ ଘରକୁ ମା ଲକ୍ଷ୍ମୀ ଆସିଯିବେ।
ଆପଣମାନେ ମୋ ନିମନ୍ତ୍ରଣ ରକ୍ଷା କରି ବାହାଘରକୁ ଆସିଲେ, ସେଇଥିପାଇଁ ମୁଁ ବହୁତ ଖୁସି।
ଆସିବୁନି କେମିତି? ଆପଣ ଡାକିଥିଲେ ଯେତେବେଳେ ଆପଣଙ୍କ ସମ୍ମାନ ରକ୍ଷା କରି ଆମକୁ ଆସିବାକୁ ପଡ଼ିବ ନା।
ଦେଖନ୍ତୁ, ବାହାରେ ଯାହା କିଛି ହେଇଗଲା ସେଥିପାଇଁ ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ।
ଆପଣ କଣ ପାଇଁ କ୍ଷମା ମାଗୁଛନ୍ତି? ଭୁଲ ତ ଅଜାଣତରେ ହେଇଛି ନା। ଅମ୍ବିକା ମ୍ୟାଡାମ ବାହାଘର ଟେନସନରେ ଭୁଲି ଯାଇଥିଲେ, ସେ କଥାକୁ ଆମେ କେହି ବି ଧରିନୁ। ଆକ୍ଚୁଆଲି କହିବାକୁ ଗଲେ ଏଥିରେ ତ କାହାର ବି ଭୁଲ ନାହିଁ। ଆପଣ ତାହେଲେ କଣ ପାଇଁ ଏତେ ମନ ଖରାପ କରୁଛନ୍ତି? ସେଥିପାଇଁ ଆପଣ ଏସବୁ କଥାକୁ ଭୁଲି ଖୁସି ହେଲେ ଆମେମାନେ ବି ଖୁସି ହବୁ।
ତୋ ମନଟା ବହୁତ ସଫା ମା। ଏତେ କମ ବୟସରେ ତୁ ଏତେ ସୁନ୍ଦର କଥା କହୁଛୁ। ତୋର ଏ ଗୁଣକୁ ଦେଖିବାର ସୌଭାଗ୍ୟ ମୋତେ ଭଗବାନ ଆମମାନଙ୍କୁ ଦେଇନାହାନ୍ତି।
ସେ ଭାଗ୍ୟ ମୁଁ ମୋ ଝିଅକୁ ଦେବି।
ମାନିନୀ, ତୋଠାରୁ ବୟସରେ ବଡ଼ ଲୋକମାନଙ୍କର କଥାକୁ ତୁ ସବୁବେଳେ ଭଗବାନଙ୍କର କଥା ବୋଲି ମାନିବୁ, ଆଉ ସେଇଟା ହଉଛି ତୋ ପାଇଁ ଆଶୀର୍ବାଦ।
ହଁ ମାନିନୀ, ତୋ ବାବା ଏକଦମ ଠିକ କଥା କହିଛନ୍ତି। ଯା, ସୁହାସିନୀ ମ୍ୟାଡାମଙ୍କର ଆଶୀର୍ବାଦ ନେ।
ଅୟ ସୁଲକ୍ଷଣୀ ହେଇଥା ମା।
ମ୍ୟାଡ଼ାମ, ଆପଣ ଯଦି ମୋତେ ଜୁସ୍ଟା ଦବାକୁ ଚାହାନ୍ତି ତାହେଲେ ମୋ ହାତରେ ଦିଅନ୍ତୁ, ମୁଁ ଢକ୍ ଢକ୍ କରି ପିଇଯିବି। କିନ୍ତୁ ଯଦି ଆପଣ ହାତରେ ଜୁସ୍ ଧରି ମୋ ଦେହରେ ଧକ୍କା ହେଇକି ମୋ ଉପରେ ଜୁସ୍ ଢାଳିବାକୁ ଚାହାନ୍ତି, ତାହେଲେ ଆପଣ ଭାବି ପାରୁଛନ୍ତି ତ ମୁଁ କେମିତି ଦେଖାଯିବି? ଜଷ୍ଟ ଇମାଜିନ୍, ଜଷ୍ଟ ଇମାଜିନ୍, ମହାଦେବଙ୍କ ଉପରେ ଯେତେବେଳେ ରୁଦ୍ରାଭିଷେକ ହୁଏ ସେତେବେଳେ ମହାଦେବ ଯେମିତି ଦେଖାଯାଆନ୍ତି ମ୍ୟାଡ଼ାମ, ମୁଁ ସେମିତି ଦେଖାଯିବି। ଖାଲି ଫରକ ଏତିକି, ଫରକଟା ଏତିକି ଯେ ମ୍ୟାଡ଼ାମ, ମହାଦେବ ଶିବଙ୍କୁ ଆପଣ ଦେଖିବାକୁ ପାଇବେ, ହେଲେ ମତେ ଦେଖିବାକୁ ପାଇବେ। Risk is yours. କଣ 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 ସେ ଠାରିକି ପଳେଇଲେ? କଣ କଣ କଣଟା ଠାରିଗଲେ?
କହିଲା ଆପଣ ପାଗଳ।
କଣ ମୁଁ ପାଗଳ? ନା ନା, ମୁଁ ତ ପାଗଳ, ମୁଁ ପାଗଳ ମ୍ୟାଡ଼ାମ। ହେଲେ ଏମିତି କାହିଁକି ସେ କହିଲେ? କଣ ପାଇଁ କହିଲେ?
କାହିଁକି ନା ମୋ ହାତରେ ତ ଜୁସ୍ ନାହିଁ। ତାହେଲେ ଆପଣ ଜୁସ୍ ଢାଳିବା କଥା କଣ ପାଇଁ କହିଲେ?
ଫ୍ୟୁଚର ପାଇଁ କହିଲେ, କାରଣ ଆଗରୁ ସତର୍କ ରହିଲେ ଏମିତି ଆକ୍ସିଡେଣ୍ଟ ହବନି।
ଓକେ ଓକେ, ଆକ୍ସେପ୍ଟେଡ।
କିଛି ଅସୁବିଧା ନାହିଁ। Thank you, thank you, thank you.
ଆରେ ଆପଣ ଏଇଠି? ଆମେ ଆପଣଙ୍କୁ ସେପଟେ ଖୋଜୁଥିଲୁ।
ମତେ ଖୋଜୁଥିଲେ କଣ ପାଇଁ?
ଆପଣଙ୍କ ପାଇଁ ଆମେ ସରବତ ଆଣିଥିଲୁ। କଣ ହେଲା? କଣ ସକ୍ ଲାଗିଲା କି?
ସକ୍ ଲାଗିଲା ଭଳିଆ ବ୍ୟବସ୍ଥା ତ ଆପଣମାନେ କରିଛନ୍ତି।
ନାଇଁ, ଆପଣଙ୍କ ପେଟ ଥଣ୍ଡା ରହୁ ସେଇଥିପାଇଁ। ବିଚାରୀ, ଆପଣଙ୍କ ଝିଅର ନାଁ ଆନାଉନ୍ସ ହେଲା, ଏଜେଙ୍କ ସହିତ ଏନଗେଜମେଣ୍ଟ ବି ହେଲା। ତାପରେ ଆପଣ ନିଶ୍ଚୟ ଭାବି ଦେଇଥିବେ ନା କି ଏଜେଙ୍କ ସହିତ ଆପଣଙ୍କ ଝିଅର ବାହାଘର ହବ ବୋଲି, ନା କଣ? ସୋ ସ୍ୟାଡ୍, ଆପଣଙ୍କର ସବୁ ସ୍ୱପ୍ନରେ ନିଆଁ ଲାଗିଗଲା। ଏବେ ତ ଆପଣଙ୍କ ମନ ଭିତରଟା ଖାଲି ଜଳୁଥିବ ନା କଣ? ଆପଣଙ୍କ ମନ ତ ଆମେ ଥଣ୍ଡା କରିପାରିବୁନି, ହେଲେ ଆପଣଙ୍କ ପେଟ ଥଣ୍ଡା କରିବା ପାଇଁ ଆମେ ବାଦାମ ସରବତ ଆଣିଛୁ, ପୁରା ଥଣ୍ଡା ଥଣ୍ଡା କୁଲ କୁଲ। ନିଅନ୍ତୁ, ଟିକେ ପିଇ ଦିଅନ୍ତୁ, ପେଟ ଆଉ ମନ ଦିଟାକ ଥଣ୍ଡା କରନ୍ତୁ। ନିଅନ୍ତୁ, ପିଇ ଦିଅନ୍ତୁ। କଣ ହେଲା, ଏମିତି ଆଶ୍ଚର୍ଯ୍ୟ ହେଇଗଲେ ଯେ? ରୂପା ଗ୍ଲାସ ଦେଖିକି ଏମିତି ଚମକି ପଡୁଛନ୍ତି, ସୁନା ଗ୍ଲାସ ଦେଖିଲେ ତ ସେନ୍ସଲେସ୍ ହେଇଯିବେ। ରୁହ ଗୋଟେ ମିନିଟ ରୁହ, ଗ୍ଲାସଟା ନେଇକି ଯିବ, ନହେଲେ ଲୋକମାନେ ରୂପା ଗ୍ଲାସ ଲୁଚେଇକି ଘରକୁ ନେଇଯିବେ। ଆରେ ଆରେ, ଆପଣ ଖରାପ ଭାବୁଛନ୍ତି କି? ଆମେ ଆପଣଙ୍କୁ କହୁନୁ ମ, ଆକ୍ଚୁଆଲି କିଛି ଲୋକ ସେମିତି ଥାଆନ୍ତି। ଆପଣ ପିଅନ୍ତୁ।
ବଢିଆ ଲାଗିଲା, ମନ ଆଉ ପେଟ ପୁରା ଥଣ୍ଡା ହେଇଗଲା। ବାବାରେ, ଶୁଣ, ଟିକେ ସମ୍ଭାଳିକି ନବ, କଟକ ତିଆରି ରୂପା ଗ୍ଲାସ ନା। ଯା। ହେଲେ ମ୍ୟାଡାମ ମାନେ ମୋର ଏସବୁଥିରେ ଟିକେ ବି ନଜର ନାହିଁ। ମୋ ରେଞ୍ଜ ବହୁତ ଉପରେ।
ନିଜ ଆଖି ଟିକେ ସମ୍ଭାଳିକି ରଖ। ଏଠି ସେଠି ନଜର ପକେଇବା ବନ୍ଦ କର। ମୋ ବୋହୂଙ୍କ ଭାଇ ବୋଲି ତମକୁ ଏ ବାହାଘର ଆଟେଣ୍ଡ କରିବା ପାଇଁ ଗେଟ୍ ପାସ୍ ମିଳିଗଲା। ଗୋଟେ କର୍ଣ୍ଣରରେ ବସି ବାହାଘର ଦେଖି ଖାଇ ପିଇ ଆରାମସେ ଯାଅ। ଯଦି ତମେ କିଛି ବି ପ୍ଲାନ୍ କରିବାକୁ ଚେଷ୍ଟା ବି କରିବ, ତାହେଲେ ମୁଁ ତମ ସାଙ୍ଗରେ କ'ଣ କରିବି ସେଟା ତମେ ଭାବି ବି ପାରିବନି।
ଏଜେ, ତମେ ମୋର କଣ କରିବ? ନା ନା, ତମେ କଣ କରିବ? ନଥିଙ୍ଗ। ତମେ ମୋର ଆଉ କିଛି କରିପାରିବନି। ୟେସ୍, ଶୁଣ ଏଜେ, ତମେ ସବୁ କଥାରେ ସବୁ କାମରେ ପରଫେକ୍ଟ ରୁହ ନା, ହେଲେ ତମେ ଦେଖିବ ଏଇ ପ୍ରୋବ୍ଲେମେଟିକ ଝିଅ ସହିତ ତମର ଯେମିତି ହେଲେ ମୁଁ ବାହାଘର କରିବି ନା, କରିକି ରହିବି। ଆଉ ତାପରେ କିଏ କଣ କରିବ ସେଇଟା ବି ମୁଁ ଦେଖିବି। ଶୁଣନ୍ତୁ, ଆପଣ କଣ କରିବେ ସେସବୁ ଆପଣଙ୍କୁ ମୁଁ କଲରେ କହିଦେବି, କିନ୍ତୁ ସବୁ ଟେନସନ ଛାଡ଼ିକି ଏବେ ଆପଣ ଟିକେ କୁଲ ହେଇକି ବସନ୍ତୁ।
ନା ନା, ମୁଁ କିନ୍ତୁ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି। ଆପଣଙ୍କୁ ଦେଖା ନ କରିବା ଯାଏଁ ମୁଁ ଶାନ୍ତିରେ ବସି ପାରିବିନି।
ଓହୋ ଆଣ୍ଟି, ଆପଣ ଜମା ବି ଟେନସନ ନିଅନ୍ତୁ ନାହିଁ।
ଆରେ ମୋ କଥା ଟିକେ ଶୁଣନ୍ତୁ। ମୋର ନା ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା।
ଓକେ, କୁହନ୍ତୁ।
ଆରେ ଏମିତି ଫୋନରେ କହିହବନି, ଦେଖା କରିକି କହିବି। ମୋ ଅବସ୍ଥା କଥା ଟିକେ ବୁଝନ୍ତୁ। ମୁଁ ଯଦି ନ କହିଲି ତାହେଲେ ଆମର ପ୍ଲାନ୍ ସକ୍ସେସଫୁଲ ହେଇପାରିବନି କି ଏ ବାହାଘର ବି ହେଇପାରିବନି।
ଠିକ ଅଛି, ଆପଣ ସିଢି ଚଢିକି ଉପରକୁ ଆସନ୍ତୁ। ସିଢି ଚଢିକି ଆସି ସାରିଲା ପରେ ଦେଖିବେ ଡାହାଣ ପଟେ ଗୋଟେ ରୁମ୍ ଅଛି, ସେଇଠି ମୁଁ ଅଛି, ଆସନ୍ତୁ।
ଠିକ ଅଛି, ମୁଁ ଏବେ ଆସୁଛି।
ମା ଫୋନରେ କାହା ସହିତ କଥା ହଉଥିଲେ? ମତେ ଲାଗୁଛି ସିଏ ମତେ କାହାକୁ ଖୋଜୁଛନ୍ତି।
ଇସ୍, ସାରିଦେଲା ରେ।
ସରି ବ୍ରୋ।
ମ୍ୟାଡମ, ଆପଣ ବ୍ରୋ ବ୍ରୋ ଡାକି ମତେ ନିଜ ଭାଇ ଭଳିଆ ଟର୍ଚର କରୁଛନ୍ତି। ମୁଁ ଆପଣଙ୍କୁ ସେତେବେଳୁ ବୁଝଉଛି ମ୍ୟାଡମ, ଟିକେ ଆପଣ ଦେଖିକି ଚାଲନ୍ତୁ, ଦେଖିକି ଚାଲନ୍ତୁ, ଆଗକୁ ଦେଖିକି ଚାଲନ୍ତୁ, ନହେଲେ ଆକ୍ସିଡେଣ୍ଟ ହେଇଯିବ। ଆପଣ ଭଲା କାହିଁ ମୋ କଥା ଶୁଣିବେ? Thank ଗଡ୍ ଭଗବାନ, ଏଇଟା ମୋ ବଡି, ଯଦି ଗାଡି ହେଇଥାନ୍ତା ନା
ତାହେଲେ ପୁରା ଫିନିଶ।
ଲାଗୁଛି ମତେ ପୁରା ଆପଣ ଫିନିଶ କରିଦେବେ। ହେଇ ଦେଖନ୍ତୁ, ସେପଟେ ଗୋଟେ ଚେୟାରକୁ ମୁଁ ଡେକୋରେଟ କରିକି ରଖିଛି।
ତାହେଲେ ଆପଣ ଯାଇ ସେଠି ବସିଯାଆନ୍ତୁ। ହେଲେ ଆପଣ ମତେ ଗୋଟେ କଥା କ୍ଲିୟର କରନ୍ତୁ, ଆପଣ ସେଠୁ ଏଠିକି, ଏଠୁ ସେଠିକି କଣ ପାଇଁ ହଉଛନ୍ତି?
ମ୍ୟାଡମ, ମୁଁ କଣ ମୋ ପାଇଁ ଏପଟ ସେପଟ ହଉଛି? ମୁଁ ବା ଆପଣଙ୍କ ପାଇଁ ଏପଟ ସେପଟ ହଉଛି। ଆପଣ ଗୋଟେ କାମ କଲେ, ସେଠି ଯାଇ ବସିଲେ, ଆରାମସେ ବସନ୍ତୁ। ଶୁଣନ୍ତୁ, ଆପଣଙ୍କର ଯଦି କିଛି ବି ଦରକାର ପଡିବ ତାହେଲେ ମତେ କହିବେ।
ମୁଁ ଦେଖୁଛି ଆପଣଙ୍କର ମୁଣ୍ଡ ପୁରା ଖରାପ ହେଇଯାଇଛି।
କଣ ମୋ ମୁଣ୍ଡ ଖରାପ? ହଁ, ମୁଁ ତ ଏଠି ପାଗଳ ନା, ସମସ୍ତେ ମତେ ପାଗଳ କରିସାରିଲେଣି। ସବୁ କାମ ମୁଁ କରିବି, ଦେଖିଲା ବେଳକୁ ଇଏ କହିକି ଯିବେ ମୋ ମୁଣ୍ଡ ଖରାପ ହେଇଗଲା।
ଆରେ ଆଣ୍ଟି, ଆସନ୍ତୁ ଆସନ୍ତୁ। ହଁ।
ଜଣେ ପଚାରିଲେ କଣ ଚଳିବନି? ଆପଣମାନେ ମତେ ଏ ରୁମକୁ ଆଣିଛନ୍ତି, ଆପଣମାନଙ୍କର ଉତ୍ତର ଦରକାର, ତାହେଲେ ପଚାରନ୍ତୁ। ମୁଁ ଯଦି ଜାଣିଥିବି ତାହେଲେ ନିଶ୍ଚୟ କହିବି।
ତମେ ମାନେ ଏଠି ପହଞ୍ଚିବା ପରଠୁ ତମ ମାଙ୍କର ଯାହା ଇଚ୍ଛା ସେୟା କହି ଚାଲିଛନ୍ତି, ଆମ ତିନି ଜଣଙ୍କୁ ଅପମାନ ଦେଇ ଚାଲିଛନ୍ତି, କାଉଣ୍ଟର ପରେ କାଉଣ୍ଟର ଦେଇ ଆଟାକ୍ କରି ଚାଲିଛନ୍ତି। ତମେ ଆସିବା ପରେ ଜେଜେମାଙ୍କ ପାଦ ଧରି ପ୍ରଣାମ କଲ, ହଠାତ୍ ଗେଷ୍ଟରୁ ଘରର ସଦସ୍ୟ ହେଇଯାଉଛ, ତାପରେ ପୁଣି ଏଜେଙ୍କ ରୁମକୁ ଡ୍ରେସ୍ ନେଇକି ଯାଉଛ। ସତ କୁହ ମାନିନୀ, ତମେ କ'ଣ କରିବାକୁ ଚାହୁଁଛ?
ବାହାଘର ମଣ୍ଡପରେ ଇନସଲ୍ଟ ଆପଣମାନେ କଲେ, ସେଇଥିପାଇଁ ମାଙ୍କର ଯାହା କହିବାର କଥା ସେ କହିଲେ।
ଓ shut up! ମୋ ଆଗରେ ଜମାରୁ ନାଟକ କରନି। ତମର ସବୁ ମୁଭମେଣ୍ଟ ଦେଖିଲା ପରେ ଆମେ ସମସ୍ତେ ତମକୁ ଏ କ୍ୱେଶ୍ଚନ୍ କରୁଛୁ। ଆମେ ଭଲରେ ଜାଣିପାରୁଛୁ ତମେ ମାନେ ଏଠିକି ନିହାତି ଗୋଟେ ଏମ୍ ନେଇକି ଆସିଛ।
ତମର ସେ ଏମ୍ଟା କ'ଣ ଆମକୁ କୁହ।
ଯଦି ନ କୁହେ?
ଯଦି ନ କହିବ ତାହେଲେ ଆମେ ଆମ ଷ୍ଟାଇଲରେ ତମ ପାଖରୁ ଉତ୍ତର ଆଦାୟ କରିପାରିବୁ। ଫର୍ your kind information, ସେ କଳା ଆଉ କୌଶଳ ଆମକୁ ଜଣାଅଛି।
ଆଚ୍ଛା, ଆପଣମାନଙ୍କର ସେ ଷ୍ଟାଇଲଟା କ'ଣ ମୁଁ ଜାଣିପାରେ କି?
ଏଇଠି ଗୋଟେ ଡାର୍କ ରୁମ୍ ଅଛି। ସେଇ ଡାର୍କ ରୁମ୍ ଭିତରେ ତମକୁ ନେଇ ଛାଡ଼ିଦେଲେ ଡରରେ ତମେ ନିଜେ ନିଜେ ସବୁ ସତ କଥା କହିଦବ।
ଆରେ ନା ନା, ସେମିତି କରିବେନି, ମତେ ବହୁତ ଡର ଲାଗିବ।
ତାହେଲେ ଡେରି ନ କରି ଶୀଘ୍ର ଆମମାନଙ୍କୁ କହିଦିଅ ତମ ମାଙ୍କର ଉଦ୍ଦେଶ୍ୟ କ'ଣ, ସିଏ ତମକୁ ଏଠିକି କ'ଣ ପାଇଁ ଆଣିଛନ୍ତି ସେ କଥା କ୍ଲିୟର କୁହ।
ସତ କହିଦେଲେ ଆପଣମାନେ ମତେ ସେ ଡାର୍କ ରୁମରେ ରଖିବେନି ନା?
ନା, ହେଲେ ତମକୁ ସବୁ ସତ କହିବାକୁ ପଡ଼ିବ।
ମତେ ବହୁତ ଡର ଲାଗୁଛି। ମୁଁ ଯଦି ଆପଣମାନଙ୍କୁ ସତ କଥା କହିଦେବି ଆଉ ଏ କଥା ମା ଜାଣିଯାଆନ୍ତି ତାହେଲେ ସିଏ ମତେ ମାରିଦେବେ।
ଆମେ ତାଙ୍କୁ କିଛି ବି କହିବୁନି।
ସେ କଥା ଠିକ ଯେ, ହେଲେ ମୁଁ ଆପଣଙ୍କୁ କେମିତି ବିଶ୍ୱାସ କରିବି?
ଯେମିତି ତମ ବାହାଘର ଭାଙ୍ଗିବ ବୋଲି ମୁଁ ପ୍ରମିସ୍ କରିଥିଲି, ଆଉ ବାହାଘର ଠିକ୍।
ଆଚ୍ଛା ରହ ରହ, ଟିକେ ରହ। ମତେ ଆଗ କହିଲୁ, ତୁ ତ ମୋ ସାଙ୍ଗରେ ଆସୁଥିଲୁ, ହଠାତ୍ କୁଆଡେ ଉଭାନ ହେଇଗଲୁ?
ମା, ମୁଁ ତ ସେଇ କଥା କହୁଛି। ତମ ସହ ଆସିଲା ବେଳେ ଏଜେଙ୍କର ତିନି ବୋହୂ ମତେ ନେଇ ଗୋଟେ ରୁମରେ ଲକ୍ କରିଦେଲେ।
ହଁ?
ଆରେ କଣ ପାଇଁ?
ଆମେ ଏଠିକି କଣ ପାଇଁ ଆସିଛେ ସେଇ କଥା ଜାଣିବାକୁ ଚାହୁଁଥିଲେ। କାହିଁକି ଆସିଛ, କି ଉଦ୍ଦେଶ୍ୟ ନେଇକି ଆସିଛ, ଆଉ ସବୁଠୁ ବଡ କଥା ହେଲା ତମ ମା ଏଠିକି କି ଉଦ୍ଦେଶ୍ୟ ନେଇକି ଆସିଛନ୍ତି ସେଇଆ ଜାଣିବାକୁ ଚାହୁଁଥିଲେ।
ତୁ କଣ କହିଲୁ?
ମୁଁ କହିଲି ମା ଏଠିକି ଏଜେଙ୍କର ବାହାଘର ଭାଙ୍ଗିବା ପାଇଁ ଆସିଛନ୍ତି। ବାବା, କେମିତି ଲାଗିଲା ମୋ ଚାଲାକି?
ମାନିନୀ।
ସୁପର ଦିଦି, ବହୁତ ବଢିଆ। ଦିଦି, ଏବେ ତ ସେମାନଙ୍କ ମୁଣ୍ଡ ପୁରାପୁରି ଖରାପ ହେଇଯାଇଥିବ। ତତେ ନା ମାନିବାକୁ ପଡିବ।
ତୁ ଚାଲାକ କି ନାହିଁ ସେ କଥା ତ ମୁଁ ଜାଣିନି, କିନ୍ତୁ ଗୋଟେ ସେକେଣ୍ଡ ପାଇଁ ମତେ ଯେମିତି ଲାଗିଲା କି ମୋ ପାଦ ତଳୁ ମାଟି ଖସିଗଲା।
କଣ ପାଇଁ?
ଏମିତି କଣ କିଏ କାହାକୁ କହେ? ହଁ, ଦେଖ ମାନିନୀ, ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି, ଏମିତି କିଛି ବି କହି ମୋ ଉଦ୍ଦେଶ୍ୟକୁ ନଷ୍ଟ କରନା। ଆରେ ଉଦ୍ଦେଶ୍ୟ କଣ? ସମସ୍ତେ ଝଟକା ଖାଇଗଲ ନା?
ପ୍ଲିଜ କବିତା, ତମେ ଜମା ଏମିତି କଥା କୁହନି। ଏମିତିରେ ବି ମୋ ହାର୍ଟ ବହୁତ ୱିକ୍ ଅଛି। Please please. ବୁଝିଲ କବିତା, ତମେ ଯଦି ସତରେ କିଛି ଉଦ୍ଦେଶ୍ୟ ନେଇକି ଏଠିକି ଆସିଥାନ୍ତ ନା, ମୁଁ ତମ ସାଙ୍ଗରେ ଆସିଥାନ୍ତି ନା ତମକୁ ଏଠିକି ଆସିବାକୁ ଦେଇଥାନ୍ତି।
ସେଇଥିପାଇଁ ତ ମୁଁ ତମକୁ କିଛି ଜଣେଇନି। ମୁଁ ଜାଣିଛି ମୋ ଉଦ୍ଦେଶ୍ୟ ନିଶ୍ଚୟ ପୁରା ହବ।
ବାବା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଆରେ କଣ ହେଲା, ଏମିତି ରାସ୍ତା ବନ୍ଦ କରି ଛିଡା ହେଲେ କଣ ପାଇଁ? ଏଙ୍ଗେଜମେଣ୍ଟ ଟାଇମ ହେଇଗଲାଣି ପରା, ରାସ୍ତା ଛାଡନ୍ତୁ।
ତମେ ଆମ ରାସ୍ତାରେ ଛିଡା ହେଇଛ, ଆମେ ତମ ରାସ୍ତାରେ ନୁହଁ।
ତମେ ବୋଧେ ଭୁଲି ଯାଉଛ ଏଇଟା ଏଜେଙ୍କ ଏନଗେଜମେଣ୍ଟ। ସୋ ଏଇ ଫଙ୍କସନଟା ଆମ ଘରର, ତମ ଘରର ନୁହଁ।
ତମର ଏଇଠି କାମ କଣ? ତମେ ତ ହୋଷ୍ଟ ନୁହଁ, ତମେ ହେଉଛ ଗେଷ୍ଟ। ସୋ ଖାଅ ପିଅ, ଏନ୍ଜୟ କର, ଘରକୁ ଯାଅ, ଯେମିତି ଗେଷ୍ଟ ମାନେ କରୁଛନ୍ତି।
ଆମ ଫଙ୍କସନରେ ତମର ଏତେ ଏକ୍ସାଇଟେଡ ହେଇ ଇନଭଲ୍ଭ ହବା କିଛି ବି ଦରକାର ନାହିଁ।
ଇଏ କଣ କହୁଛନ୍ତି? ମୁଁ ତ
ଏକ୍ସପ୍ଲାନେସନ ଦବା ଦରକାର ନାହିଁ। ଯାହା କୁହାଗଲା ତମକୁ ଶୁଭିଲା ନା? ଏବେ ସାଇଡ୍ ଦିଅ।
ଇଶୁ, ଚାଲ, ଆମେ ତତେ ନେଇକି ଯିବୁ।
ଏ ଯେ ଆପଣ ରେଡି ଅଛନ୍ତି ନା? ଚାଲନ୍ତୁ ଯିବା।
ଠିକ ଅଛି ସୀତା, ମୁଁ ଆଉ ଗୋଟେ ମୁଦି ନେଇ ଆସୁଛି। ମୁଁ ବୁଝିପାରୁନି ଭଗବାନଙ୍କର ଇଏ କି ଲୀଳା। ପ୍ରଥମେ ମାଳ ଛିଣ୍ଡିଗଲା, ପୁଣି ଏବେ ମୁଦି। ହେ ପ୍ରଭୁ, ମୋ ପୁଅ ବହୁତ ନିରୀହ, ତାକୁ ତୁମେ ସବୁ ଅସୁବିଧାରୁ ରକ୍ଷା କରିବ।
ମୋ ପାଇଁ ମୋ ଜୀବନରେ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ତୁ। ସେଥିପାଇଁ ଯିଏ ମତେ ଯେତେ ଇନସଲ୍ଟ କଲେ ବି ମୁଁ ସବୁ ଖୁସିରେ ସହିଯିବି। ତୋର ଚିନ୍ତା କରିବା କିଛି ବି ଦରକାର ନାହିଁ। ଦିଦି, ସିଦ୍ଧି, ପିଲାଦିନୁ ମୁଁ ଏମିତି କେତେ ଅପମାନ ସହିଛି। ଏସବୁ ମୋ ପାଇଁ ନୂଆ ନୁହଁ, ଏସବୁ ତ ମୋ ଦେହ ସୁଆ ହେଇଗଲାଣି। ତୁ କଣ ପାଇଁ ଟେନସନ ନଉଛୁ? ଆମେ ଏଠିକି ଆସିଛନ୍ତି ମାନେ ବାହାଘର ସାରିକି ହିଁ ଯିବା। ହେଲେ ଦିଦି, ଯଦି ଆମେ ଏଠୁ ଚାଲିଯିବା ତାହେଲେ ସମସ୍ତଙ୍କ ମନରେ ସନ୍ଦେହ ଆସିବ। ସମସ୍ତେ ଭାବିବେ କି ଏମାନେ ବାହାଘର ଅଧାରୁ କଣ ପାଇଁ ଚାଲିଗଲେ, ଆହୁରି କେତେ କଣ କହିବେ। ହେଲେ ଦିଦି, ତୋ କଷ୍ଟ ମୁଁ ସହିପାରୁନି। କାହାକୁ କେୟାର କରୁନଥିବା, କାହାକୁ ଡରୁନଥିବା, ମତେ ମୋ ଭଉଣୀ ମାନିନୀ ଦରକାର, ଏ ମାନିନୀ ନୁହଁ। ଏଇ ଭଉଣୀ ନା ମୁଁ ତୋର, ତାହେଲେ ତୁ ଗୋଟେ କଥା ସବୁବେଳେ ମନେ ରଖ, ତୋ ଖୁସି ପାଇଁ ଯଦି ମତେ ବାରମ୍ବାର ଅପମାନ ସହିବାକୁ ପଡେ ତାହେଲେ ଥରେ କଣ, ମୁଁ ହଜାର ଥର ଅପମାନ ସହିବାକୁ ରେଡି ଅଛି। ଦିଦି।
ବାସ୍, ସରି କହିକି ମାକୁ ଲେଖ ମୋର ଭୁଲ ହେଇଯାଇଛି। ଲଗା।
ନାଇଁ ମା।
ଲଗା କହିଲି ନା। ଶୁଣ ସିଦ୍ଧି, ତୁ ୟା ସାଙ୍ଗରେ କଥାବାର୍ତ୍ତା କରିବା କମ କର, ନହେଲେ ଇଏ ତତେ ବି ତା ଭଳିଆ ନଷ୍ଟ କରିଦବ।
Cool down Manini, cool down. ତୋ ସହିତ ଯାହା ବି ସବୁ ଘଟୁଛି ତୁ ତାକୁ ଗୋଟେ ନାଟକ ବୋଲି ଭାବିନେ। ତୁ ଭାବିନେ ଯେ ଏସବୁ ଗୋଟେ ଫିଲ୍ମ କି ସିରିଏଲ ଥିଲା ଯୋଉଥିରେ ତୁ ଆକ୍ଟିଂ କରୁଥିଲୁ। ଆପଣ ଏଠି? ସମସ୍ତେ ତ ମତେ ଯାହା ଇଚ୍ଛା କହିଲେ, ଆପଣ ଏବେ ଏଠି କଣ କହିବାକୁ ଆସିଛନ୍ତି?
Thanks କହିବା ପାଇଁ ଆସିଛି।
ଠିକ ଅଛି, କୁହନ୍ତୁ।
Thank you.
ହେଲେ କଣ ପାଇଁ thank you କହିଲେ ତା କାରଣଟା ମୁଁ ଜାଣିପାରେ କି?
ମୟୂରୀଙ୍କର ରିଙ୍ଗ ଇଶିତାଙ୍କ ହାତରୁ ଖସି ପଡ଼ିଲା ବେଳେ ଠିକ୍ ସମୟରେ ତମେ ତାକୁ ଧରି ନେଇ ତାକୁ ତଳେ ପଡ଼ିବାକୁ ଦେଇନଥିଲ। ଆଣ୍ଡ ଇନ୍ that we ତମେ ମୋ ମୟୂରୀଙ୍କୁ ଇନସଲ୍ଟ ହେବାକୁ ବି ଦେଲନି। ଖାଲି ସେତିକି ନୁହଁ, ତମେ ସେ ରିଙ୍ଗକୁ ବହୁତ ଯତ୍ନର ସହ ମୋତେ ଦେଲ। ତମେ ତ ଜାଣିଛ ମାନିନୀ, ସେ ରିଙ୍ଗ ଅନ୍ୟମାନଙ୍କ ପାଇଁ ଗୋଟେ ମାମୁଲି ରିଙ୍ଗ ହେଇପାରେ, ହେଲେ ମୋ ପାଇଁ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତମେ ସେ ରିଙ୍ଗକୁ ଏତେ ଯତ୍ନର ସହ ମୋତେ କାହିଁକି ଦେଲ? ସେ ରିଙ୍ଗ ସେତେ ବି ତ ତମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ।
ନୁହେଁ କେମିତି? ଆପଣ ତ ମତେ ହଜାର ଥର କହିଛନ୍ତି ମୟୂରୀ ମୋ ପାଖରେ ନାହାନ୍ତି, ହେଲେ ତାଙ୍କର ସବୁ ଜିନିଷ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣଙ୍କ ପାଇଁ ଯାହା ଇମ୍ପୋର୍ଟାଣ୍ଟ ସେଇଟା ମୋ ପାଇଁ ବି ତ ଇମ୍ପୋର୍ଟାଣ୍ଟ ନା?
ତୁ ଅସରନ୍ତି ବାଟ, ମୁଁ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହା ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ମୋ ନିଜ ମା।
ଏମିତିକି ଦେବୀ ଦେବତାଙ୍କ ପାଇଁ ବି ସମୟ ନାହିଁ।
ଆଣ୍ଟି, ଆପଣ ଯେତେବେଳେ କୁଳଦେବୀଙ୍କୁ ଡାକିବେ ସେତେବେଳେ ମୋ ପାଇଁ ବି ଟିକେ ଡାକିଦେବେ। ତାଙ୍କୁ କହିବେ ଯେ ମତେ ଗୋଟେ ବଡ ହିରୋଇନ ବନେଇ ଦିଅନ୍ତୁ, ଏତେ ବଡ ହିରୋଇନ ବନେଇ ଦିଅନ୍ତୁ ଯେ ଯେମିତିକି ମୁଁ ନୂଆ ପୁରୁଣା ସବୁ ହିରୋଇନ ମାନଙ୍କର ରେକର୍ଡ କାଟିଦେବି।
ମାନିନୀ, ତୁ ବି ନା।
ଅପା, ଶୁଣୁଛ? ତମେ ତ କହିଥିଲ କିଛି ଗୋଟେ କରିବ ବୋଲି, ହେଲେ ଏଠି ଏ ମାନିନୀ ଡେଣା ଲଗେଇ ଉଡ଼ି ବୁଲୁଛି, ସବୁ କାମ ସିଏ କରୁଛି।
ହଁ ଅପା, ମୁହଁ ଉଠେଇ ଚାଲି ଆସିଲା, ହଳଦୀ ସାରି ଦେଇଗଲା, ଆଉ ଏବେ ମୁହଁ ଉଠେଇ ଚାଲି ଆସି ପୂଜା କାମରେ ଲାଗି ପଡିଛି। ଏସବୁର ମାନେ କଣ ଅପା?
ଲକ୍ଷ୍ମୀ, ସରସ୍ୱତୀ, ଏସବୁର ମାନେ ହେଉଛି ବହୁତ ଶୀଘ୍ର ମାନିନୀ ଏ ଜାଗାରୁ ଆଉଟ୍ ହବ, ଆଉ ସେ ସମୟ ଆସିଯାଇଛି।
ଆଉ ହଁ, ଖାଲି ମାନିନୀ ନୁହଁ, ଆଗାମୀ କାଲିର ସୁପରଷ୍ଟାର, ସୁପର ମଡେଲ ଆଉ ଗ୍ରେଟ୍ ଆକ୍ଟ୍ରେସ୍ ମାନିନୀ ବୋଲି କୁହନ୍ତୁ।
ୟେସ୍ ୟେସ୍, ନିହାତି ନିହାତି। ହଁ ମ୍ୟାଡ଼ାମ୍, ହେଲେ ଆପଣ ଆମ ସିରିଏଲର ଅଡ଼ିସନ୍ ପାଇଁ ଫଟୋ ପଠାଇଥିଲେ ନା?
ନା ନା, ଖାଲି ଅଡିସନ ପାଇଁ ନୁହଁ, ଆର୍ଟ ଫିଲ୍ମ, ଟେଲିଫିଲ୍ମ, ମଡେଲିଂ ସବୁ କିଛି ପାଇଁ।
ହଁ, ହେଲେ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଇଁ ହେଲା ଯେ ମ୍ୟାଡ଼ାମ୍, ଆପଣ ଆମ ସିରିଏଲ ପାଇଁ ସିଲେକ୍ଟ ହେଇଯାଇଛନ୍ତି।
କଣ ସତରେ?
ହଁ।
ବାପରେ, ଇଏ ତ ମ୍ୟାଜିକ୍! ଏତେ ଜଲ୍ଦି ମାଉସୀଙ୍କ କୁଳଦେବୀ ମୋ କାମ କରିଦେଲେ।
ହଁ ମ୍ୟାଡ଼ାମ୍, ସୁଟ୍ ଆଜି ହିଁ ହବ ଆଉ ଆଜି ହିଁ ବାଜିବା ପାଇଁ ଚ୍ୟାନେଲକୁ ଯିବ। ଆପଣ ଆଜି ଆସନ୍ତୁ।
ଆଜି? ହେଲେ ସାର୍, ଆଜି କେମିତି ହେଇପାରିବ? ମୁଁ ତ ବାହାରେ ଅଛି।
କେବଳ ଗୋଟେ ଘଣ୍ଟାର କଥା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଲୋକେସନ୍ ଫରୱାର୍ଡ଼ କରୁଛି, ଆପଣ ଆସନ୍ତୁ। ରଖୁଛି।
ହ୍ୟାଲୋ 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 ସାର୍, ଶୁଣନ୍ତୁ ମୋ ଏ ତ କାଟିଦେଲେ, ମୋ କଥା ବି ଟିକେ ଶୁଣିଲେନି। ଦେବୀଙ୍କ ପାଇଁ ମୁଁ ଆଜି ଯୋଉ ସେବା କରିଛି, ବୋଧେ ସେଇଥିପାଇଁ ସେ ମୋ ଡାକ ଶୁଣିନେଲେ ଆଉ ମତେ ଏଇ ଚାନ୍ସ ଦେଇଦେଲେ। ସେ ଯାହା ବି ହଉ, ମୁଁ ଏ ଚାନ୍ସ ଛାଡ଼ିପାରିବିନି। ମାଙ୍କୁ ଯଦି ପଚାରିବି, ମା ତ ସଫା ସଫା ମନା କରିଦେବେ। କ'ଣ କରିବି? ଯିବାକୁ ତ ପଡ଼ିବ। ହଁ, ମାତ୍ର ଗୋଟେ ଘଣ୍ଟାର କଥା, ସୁଟ୍ ସାରିକି ଫେରି ଆସିବି। ଆଉ ମା ଯଦି ପଚାରିବେ କହିଦେବି। ଗାଳି ଦେବେ ତ ଦିଅନ୍ତୁ, ଗାଳି ଶୁଣିବାଟା ମୋ ପାଇଁ କୋଉ ନୂଆ କଥା ଯେ। ଏ କାନରେ ପୁରେଇକି ସେ କାନରେ ବାହାର କରିଦେଲେ ସରିବ। ଆରେ ଗ୍ରେଟ୍ ଷ୍ଟାର ହବା ପାଇଁ ତ ଏସବୁ ଚଳିବ। ସେ ଯାହା ବି ହବ ଦେଖାଯିବ। ତୁ ଚାଲ ମାନିନୀ, ଚାଲ।
ନମସ୍କାର। ଏବେ ତ ସବୁ କାମ ସରିଗଲାଣି, ଆଉ ଟିକେ ପରେ ଏଜେ ସାର୍ ଆଉ ଇସିତାର ବାହାଘର ବି ହେଇଯିବ। ଆଉ ତାପରେ ଆପଣ ଯୋଉ କହୁନଥିଲେ 108 ପ୍ରକାରର ଭୋଜି ହେଇଛି, ମୁଁ ତାକୁ ଖାଇବି, ସେମାନେ ଯୋଉ ରୂପା ଥାଳିରେ ରିଟର୍ନ ଗିଫ୍ଟ ଦେବେ ତାକୁ ନେବି, ଘରକୁ ଚାଲିଯିବି। 3000 ଟଙ୍କା ଖର୍ଚ୍ଚ କରି ଆମେ ଏଇଠିକି ଏଇଥିପାଇଁ ଆଇଥିଲୁ ନୁହେଁ?
ଆଣ୍ଟି, ଏତେ ଟର୍ନ ମାରିବା ଦରକାର ନାହିଁ। ବାହାଘର କରାଇବା କ'ଣ ଏତେ ସହଜ କାମ?
ସୁହାସିନୀ ଦେବୀଙ୍କୁ ଆମ ଘରକୁ ଇନଭିଟେସନ କାର୍ଡ ଦେଇକି ପଠେଇଥିଲେ, ସେଇଟା ବି ଏତେ ସହଜ କଥା ନଥିଲା। ମୁଁ ତ ଏବେ ପକ୍କା ବୁଝି ସାରିଲିଣି, ଆପଣ ଏସବୁ କାମ କରିପାରିବେନି।
ଏକ୍ସକ୍ୟୁଜ ମି ଆଣ୍ଟି, ଆପଣ ଯାହା କହିଲେ ତାକୁ ଫେରେଇ ନିଅନ୍ତୁ, କାରଣ ମିଲନ ଥରେ ଯାହା କରିବା ପାଇଁ ପ୍ରମିସ୍ କରେ, ପୃଥିବୀ ଏପଟ ସେପଟ ହେଇଗଲେ ବି ସେ କାମ ସିଏ କରେ, କେବେ ବି ପଛକୁ ଫେରେ ନା।
ହଁ ହଁ, ସେ କଥା କ'ଣ ଆଉ କହିବାର ଅଛି? ସେସବୁ ତ ମୁଁ ମୋ ନିଜ ଆଖିରେ ଦେଖୁଛି। ଆଉ ଟିକେ ପରେ ଏଜେ ସାର୍ ଆସି ଡାକିବେ, ମାନିନୀ ମାନିନୀ ଟିକେ ମୋ ପାଖକୁ ଆସ, ମୁଁ ତମ ବେକରେ ମଙ୍ଗଳସୂତ୍ର ପିନ୍ଧେଇବି, ତମ ମଥାରେ ସିନ୍ଦୁର ପିନ୍ଧେଇବି। ଆଉ ମାନିନୀ ଆସିଯିବେ, ମଙ୍ଗଳସୂତ୍ର ପିନ୍ଧେଇ ଦେବେ ଏଜେ ସାର୍, ସିନ୍ଥିରେ ସିନ୍ଦୁର ପିନ୍ଧେଇ ଦେବେ, ବାସ୍ ସରିଗଲା ବାହାଘର। ଆଉ କ'ଣ ନା? କିଛି ଗୋଟେ ଚମତ୍କାର ନହେଲେ ଏମିତି କିଛି ବି ହବନି। ମତେ ତ କାହିଁ
ହବ ଆଣ୍ଟି, ଚମତ୍କାର ହବ, ବହୁତ ବଡ଼ ଚମତ୍କାର ହବ।
ସେ ଚମତ୍କାର ଆପଣ ନିଜ ଆଖିରେ ଦେଖିବେ। ସେପଟେ ଦେଖନ୍ତୁ।
ଆଜି ମୁଁ ଏମିତି ଆକ୍ଟିଂ କରିବି ଯେ ସମସ୍ତେ ମୋ ଟ୍ୟାଲେଣ୍ଟ ଦେଖିକି କହିବେ, ବାह ମାନିନୀ ବାह, ସୁପର ଆକ୍ଟିଂ।
ଆପଣ ମାନିନୀ ମ୍ୟାଡ଼ାମ ତ?
ଆରେ ବାह, ଆକ୍ଟିଂ ନ କରୁଣୁ ଲୋକ ମତେ ଚିହ୍ନି ଗଲେଣି।
କ'ଣ ହେଲା, କିଛି କହିଲେନି?
ହଁ, ମୁଁ ମାନିନୀ। ହେଲେ ଆପଣ?
ମୁଁ ଡାଇରେକ୍ଟର, ମୋ ନାଁ ରଘୁନାଥ।
ଓ ସାର୍ ନମସ୍କାର।
ନମସ୍କାର ନମସ୍କାର।
ଆପଣ ଡାଇରେକ୍ଟର, ତେଣୁ ଆପଣଙ୍କୁ ପଚାରିବାଟା ଠିକ୍ ହବ କି ନାହିଁ ଜାଣିନି। ଯଦି ଆପଣ ମାଇଣ୍ଡ ନ କରିବେ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି।
ନୋ ପ୍ରୋବ୍ଲେମ୍ ମ୍ୟାଡ଼ାମ, ଆପଣ ଯାହା ପଚାରିବା କଥା ଆପଣ ପଚାରନ୍ତୁ।
ଆପଣ ସୁଟିଂ ଅଛି ବୋଲି କହିଲେ, ସେଥିପାଇଁ ମୁଁ କିଛି ନ ପଚାରିକି ଚାଲି ଆସିଲି। ହେଲେ ହିରୋ କିଏ ଆଉ ପେମେଣ୍ଟ କେତେ ମିଳିବ ସେ କଥା ବି ତ ଜାଣିବା ଦରକାର ନା।
ମ୍ୟାଡ଼ାମ, ସେସବୁ ପାଇଁ ବହୁତ ଟାଇମ୍ ଅଛି,